ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କାହାଣୀଟି ଆମ ପାଖକୁ ପଠାଇଛନ୍ତି ରତିକାନ୍ତ ଭାଇ, ଯିଏକି ଜଗତସିଂହପୁର ବାସିନ୍ଦା। ରତିକାନ୍ତ ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ତାଙ୍କ ଭଉଣୀ ବାହାଘର ଦିନ ରାତିରେ ସେ କେମିତି ତାଙ୍କ ଖୁଡ଼ିଙ୍କ ସହିତ ଖରାପ କାମ କରି ବସିଥିଲେ, ତାଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଆଉ ତାଙ୍କର ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ପଶ୍ଚାତାପ କରୁଛନ୍ତି, ତାଙ୍କର ସେଇ ଦିନର ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ଅନୁତାପ କରୁଛନ୍ତି, ସେ ସେଇ ସମ୍ପୂର୍ଣ୍ଣ ଘଟଣା ଆମକୁ ଏହି କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ରତିକାନ୍ତ ଭାଇ ଆମକୁ ପଠାଇଛନ୍ତି। ରତିକାନ୍ତ କହିଛନ୍ତି ତାଙ୍କର ଏହି ଘଟଣାଟି ଆଜିକୁ ପାଖାପାଖି 3 ବର୍ଷ ତଳର। ରତିକାନ୍ତଙ୍କ ଘର ଜଗତସିଂହପୁରର ଏକ ଛୋଟ ଗାଁରେ। ସିଏ ଏଠାରେ ପର୍ଟିକୁଲାର ତାଙ୍କ ଗାଁର ନାଁ କହିବା ପାଇଁ ମନା କରିଛନ୍ତି। ତାଙ୍କ ପରିବାରରେ କହିବାକୁ ଗଲେ ରତିକାନ୍ତ, ତାଙ୍କ ବାପା ମା, ତାଙ୍କ ବଡ଼ ବାପା ବଡ଼ ମା, ତାଙ୍କ ବଡ଼ ବାପା ବଡ଼ ମାଙ୍କର ଦୁଇ ପିଲା ଛୁଆ, ଗୋଟେ ଝିଅ ଆଉ ଗୋଟେ ପୁଅ, ଆଉ ରତିକାନ୍ତଙ୍କ ଦାଦା ଖୁଡ଼ି, ଆଉ ତାଙ୍କ ଦାଦା ଖୁଡ଼ିଙ୍କର ଗୋଟେ ଛୋଟ ଝିଅ। ରତିକାନ୍ତ କହିଛନ୍ତି କି ତାଙ୍କ ଜେଜେବାପା ଆଉ ଜେଜେମା ବହୁ ବର୍ଷ ପୂର୍ବରୁ ହିଁ ଆରପାରିକୁ ଚାଲି ଯାଇଥିଲେ। ରତିକାନ୍ତ ଯେଉଁ ସମୟରେ ଜନ୍ମ ହୋଇନଥିଲେ, ସେ ସମୟରେ ତାଙ୍କ ଜେଜେବାପା ଆଉ ଜେଜେମା ଆଉ ଏ ଦୁନିଆରେ ନଥିଲେ। ତେବେ ରତିକାନ୍ତଙ୍କ ବାପା, ତାଙ୍କ ଦାଦା ଆଉ ତାଙ୍କ ବଡ଼ ବାପାଙ୍କ ମଧ୍ୟରେ ଭାଇ ଭାଇଙ୍କ ଭଲ ପାଇବା ବହୁତ ଭଲ ଥିଲା। ସେମାନେ ଛୋଟବେଳରୁ ଯେମିତି ଦୁହେଁ ଦୁହିଁଙ୍କୁ ନ ଦେଖିଲେ ବଣା ହେଉଥିଲେ, ଛୋଟବେଳରୁ ଯେମିତି ସମସ୍ତେ ସମସ୍ତଙ୍କୁ ଭଲ ପାଉଥିଲେ, ବିବାହ କଲା ପରେ ମଧ୍ୟ, ସେମାନେ ବଡ଼ ହେଲା ପରେ ମଧ୍ୟ ତାଙ୍କ ଭଲ ପାଇବା ସେମିତି ଅତୁଟ ଥିଲା। ରତିକାନ୍ତଙ୍କ ବାପା ଆଉ ତାଙ୍କ ଦାଦା, ତାଙ୍କ ବଡ଼ ବାପାଙ୍କ ମଧ୍ୟରେ ବହୁତ ଭଲ ସ୍ନେହ ଶ୍ରଦ୍ଧା ଥିଲା। ରତିକାନ୍ତଙ୍କ ବଡ଼ ବାପା ତାଙ୍କ ଗାଁ ପାଖ ମାର୍କେଟରେ ଏକ ବିଜନେସ୍ କରୁଥିବାରୁ, ତାଙ୍କର ଏକ ଲୁଗା ଦୋକାନ ଦେଇଥିବାରୁ ସେ ସେଇଠାରେ ହିଁ ରହି ଘରୁ ଯିବା ଆସିବା କରି ବ୍ୟବସାୟ କରୁଥିଲେ। ଆଉ ରତିକାନ୍ତଙ୍କ ବାପା ବାଲେଶ୍ୱରରେ ଏକ ଚାକିରି କରିଥିବାରୁ ସେ ସେଠାରେ ରହୁଥିଲେ। ରତିକାନ୍ତ ଆଉ ତାଙ୍କ ମାଆଙ୍କ ସହିତ ସେ ସେଠାରେ ହିଁ ରହୁଥିଲେ। ଆଉ ରତିକାନ୍ତଙ୍କ ଦାଦା, ଯିଏକି ଗୁଜୁରାଟର ଏକ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ, କିନ୍ତୁ ସେ ତାଙ୍କ ଖୁଡ଼ି ଆଉ ତାଙ୍କ ଝିଅଙ୍କୁ ଘରେ ଛାଡ଼ି ଦେଇ ସେଠାକୁ ଚାଲି ଯାଇଥିଲେ। ଯେହେତୁ ସେ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ ଛୋଟ ପୋଷ୍ଟରେ, ତାଙ୍କର ଏତେ ସାଲାରୀ ସେ ପାଉନଥିବା କାରଣରୁ ସେ ତାଙ୍କ ସ୍ତ୍ରୀଙ୍କୁ ଆଉ ତାଙ୍କ ଝିଅଙ୍କୁ ଘରେ ଛାଡ଼ି ଦେଇ ଏକୁଟିଆ ହିଁ ବାହାରକୁ ଚାଲି ଯାଇଥିଲେ। ରତିକାନ୍ତଙ୍କ ବାପା କିନ୍ତୁ ତାଙ୍କର ଗୋଟେ ଭଲ ପୋଷ୍ଟରେ ସେ ଚାକିରି କରିଥିବାରୁ, ଭଲ ଦରମା ପାଉଥିବାରୁ ସେ ରତିକାନ୍ତ ଆଉ ତାଙ୍କ ମାଆଙ୍କ ସହିତ ବାଲେଶ୍ୱରରେ ହିଁ ରହୁଥିଲେ। ଯେମିତି ମୁଁ ଆପଣମାନଙ୍କୁ କହିଲି କି ସେ ତିନି ଭାଇଙ୍କ ଭିତରେ ଭଲ ପାଇବା ଅତୁଟ ଥିଲା, ସେମାନେ ତିନି ଜଣ ତିନି ଜଣଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ସେମାନେ ବାହାରକୁ ଚାକିରି କ୍ଷେତ୍ରକୁ ଯିବା ପରେ ବି ତାଙ୍କ ଗାଁରେ ଯେତେବେଳେ ବି କିଛି ପାର୍ବଣ ହୁଏ, କିଛି ଭଲମନ୍ଦ କାମ ହୁଏ, ସମସ୍ତେ ଏକାଠି ହୁଅନ୍ତି। ସମସ୍ତେ ଗାଁକୁ ଯାଇ ଏକାଠି ମିଶି ସେ କାମଦାମକୁ ତୁଲାନ୍ତି। ଯାହା ବି ଫେଷ୍ଟିଭାଲ ପଡ଼େ, ସେମାନେ ସମସ୍ତେ ଏକାଠି ମିଶି ସେସବୁକୁ ସେଲିବ୍ରେଟ୍ କରନ୍ତି। ତେବେ ରତିକାନ୍ତ କହିଛନ୍ତି କି ପୂର୍ବରୁ ତାଙ୍କ ଖୁଡ଼ିଙ୍କ ପ୍ରତି ତାଙ୍କ ମନରେ କୌଣସି ବି ଖରାପ ଚିନ୍ତାଧାରା ନଥିଲା। ତାଙ୍କ ଖୁଡ଼ିଙ୍କୁ ସେ ବାକି ସମସ୍ତଙ୍କୁ ଯେମିତି ଭଲ ପାଉଥିଲେ, ଯେମିତି ସ୍ନେହ କରୁଥିଲେ, ତାଙ୍କ ଖୁଡ଼ିଙ୍କୁ ମଧ୍ୟ ସେ ସେମିତି ହିଁ ଭଲ ପାଉଥିଲେ, ସେମିତି ସ୍ନେହ ଶ୍ରଦ୍ଧା କରୁଥିଲେ। ୟା ଛଡ଼ା ତାଙ୍କ ମନରେ ତାଙ୍କୁ ନେଇକି କୌଣସି ବି ଖରାପ ଚିନ୍ତାଧାରା ନଥିଲା। ଯେଉଁ ସମୟରେ ରତିକାନ୍ତ ଗ୍ରାଜୁଏସନ୍ ପଢ଼ୁଥିଲେ, ସେ ସମୟରେ ତାଙ୍କ ବଡ଼ ବାପା ରତିକାନ୍ତଙ୍କ ବାପାଙ୍କୁ ଫୋନ୍ କରି ଏହା କୁହନ୍ତି କି ତାଙ୍କ ଝିଅର ବାହାଘର ଠିକ୍ ହୋଇଯାଇଛି ବୋଲି। ଆଉ ତାଙ୍କର ବାହାଘର ଡେଟ୍ ମଧ୍ୟ ବାହାରି ଯାଇଥିବାରୁ ରତିକାନ୍ତଙ୍କ ବାପା ତାଙ୍କ ଅଫିସରୁ ଛୁଟି ନେଇ ଗାଁକୁ ଯିବା ପାଇଁ ସ୍ଥିର କରନ୍ତି। ସେ ସମୟରେ ରତିକାନ୍ତ ଗ୍ରାଜୁଏସନ୍ ପାଠ ପଢ଼ୁଥିଲେ। ସେ ତାଙ୍କ ଘରୁ ଯିବା ଆସିବା କରି ଘର ପାଖ ଏକ କଲେଜରେ ସେ ପଢ଼ାପଢ଼ି କରୁଥିଲେ। ଯେହେତୁ ତାଙ୍କ ବଡ଼ ବାପାଙ୍କର ଝିଅଙ୍କର ବାହାଘର ଠିକ୍ ହୋଇଯାଇଥାଏ, ମାନେ ରତିକାନ୍ତଙ୍କ ଭଉଣୀର ଯେହେତୁ ବାହାଘର ଠିକ୍ ହୋଇଯାଇଥାଏ, ସେଥିପାଇଁ ସମସ୍ତେ ଗାଁକୁ ଆସିବା ପାଇଁ ନିଷ୍ପତ୍ତି ନିଅନ୍ତି। ଏହାପରେ ବାହାଘରର ପାଖାପାଖି 7-8 ଦିନ ପୂର୍ବରୁ ସମସ୍ତେ ଗାଁକୁ ଚାଲି ଆସନ୍ତି, କାହିଁକିନା ବାହାଘରର କେତେ କାମ ଆପଣମାନେ ତ ନିହାତି ଭଲ ଭାବରେ ଜାଣିଥିବେ। ଆଉ ଯେହେତୁ ତାଙ୍କ ଗାଁରେ ସମସ୍ତେ ଏକାଠି ମିଶି ସେଲିବ୍ରେଟ୍ କରନ୍ତି, ଯାହା ବି ପାର୍ବଣ ହୁଏ, ଯାହା ବି ଭଲ ମନ୍ଦ କାମ, ସମସ୍ତେ ଏକାଠି ହୁଅନ୍ତି। ତେଣୁକରି ରତିକାନ୍ତଙ୍କ ପରିବାର ତାଙ୍କ ବାହାଘରର ପାଖାପାଖି 5-7 ଦିନ ପୂର୍ବରୁ ହିଁ ଗାଁକୁ ଚାଲି ଆସିଥିଲେ। ଆଉ ରତିକାନ୍ତଙ୍କ ଦାଦା, ଯିଏକି ଗୁଜୁରାଟର ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ, ସିଏ ମଧ୍ୟ ତାଙ୍କ କମ୍ପାନୀରୁ ଛୁଟି ନେଇ କିଛି ଦିନ ପାଇଁ ଗାଁକୁ ଚାଲି ଆସିଥିଲେ। ରତିକାନ୍ତ କହିଛନ୍ତି କି ଯେଉଁ ସମୟରେ ତାଙ୍କ ଭଉଣୀଙ୍କ ବାହାଘର ଠିକ୍ ହୋଇଥିଲା ଆଉ ଯେଉଁ ସମୟରେ ସେ ତାଙ୍କ ଗାଁକୁ ଯାଇଥିଲେ, ସମସ୍ତେ ଏକାଠି ହୋଇଥିଲେ, ସେ ସମୟରେ ତାଙ୍କୁ ବହୁତ ଭଲ ଲାଗୁଥିଲା, କାହିଁକିନା ରତିକାନ୍ତ ତାଙ୍କ ପରିବାର ଲୋକଙ୍କୁ ବହୁତ ଭଲ ପାଉଥିଲେ। ଯେହେତୁ ସେମାନେ ସମସ୍ତେ ମିଳିମିଶି ରହୁଥିଲେ, ସେ ତିନି ଭାଇ ଯେହେତୁ ସମସ୍ତେ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ, ତେଣୁକରି ସେମାନେ ତିନି ଜଣଙ୍କ ସ୍ତ୍ରୀ, ମାନେ ରତିକାନ୍ତଙ୍କ ମା, ରତିକାନ୍ତଙ୍କ ବଡ଼ ମା ଆଉ ତାଙ୍କ ଖୁଡ଼ି, ସେ ତିନି ଜଣଙ୍କ ଭିତରେ ମଧ୍ୟ ବହୁତ ଭଲ ସ୍ନେହ ଶ୍ରଦ୍ଧା ଥିଲା। ସେମାନେ ତିନି ଜଣ ମଧ୍ୟ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ। ତେଣୁକରି ରତିକାନ୍ତ ତାଙ୍କ ଭାଇ ଭଉଣୀକୁ ମଧ୍ୟ ସେମିତି ହିଁ ଭଲ ପାଉଥିଲେ। ସେଥିପାଇଁ ରତିକାନ୍ତ କହିଛନ୍ତି କି ତାଙ୍କ ଗାଁରେ ତାଙ୍କୁ ବହୁତ ଭଲ ଲାଗେ, ଖାସ କରିକି ସେତେବେଳେ ଯେତେବେଳେ କି ସମସ୍ତେ ଏକାଠି ଥାଆନ୍ତି। ତେବେ ସେଇ ବାହାଘର ସମୟରେ ଯେତେବେଳେ ସମସ୍ତେ ଏକାଠି ଥିଲେ, ରତିକାନ୍ତଙ୍କୁ ବହୁତ ଭଲ ଲାଗୁଥିଲା। ଯେହେତୁ ବାହାଘରର ବହୁତ କାମ ଦାମ ଥାଏ, ସେଥିପାଇଁ ରତିକାନ୍ତଙ୍କର ମଧ୍ୟ କିଛି ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ଯେହେତୁ ସେ ଗ୍ରାଜୁଏସନ୍ ପଢ଼ୁଥିଲେ, ବଡ଼ ହୋଇସାରିଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ବାହାଘରର କିଛି ଦାୟିତ୍ୱ ଦିଆଯାଇଥିଲା। ତାଙ୍କୁ ଏହା କୁହାଯାଇଥିଲା କି ସେ ବାହାରକୁ ଯାଇ ଯାହା ବି ଜିନିଷ ଆସିବାର ହେବ, ସେ ବାହାରୁ ନେଇକି ଆସିବେ। ବାହାଘର ପାଇଁ ପୂଜା ସାମଗ୍ରୀ ରତିକାନ୍ତଙ୍କୁ ସେଇ ଦାୟିତ୍ୱରେ ରଖାଯାଇଥିଲା। ରତିକାନ୍ତ ବାହାରକୁ ଯାଇକି ପୂଜା ସାମଗ୍ରୀ ସବୁ ନେଇକି ଆସିବେ। ଏମିତିକି ଡ୍ରେସ୍ ପତ୍ର କିଣିବା ପାଇଁ ମଧ୍ୟ ରତିକାନ୍ତଙ୍କୁ କୁହାଯାଇଥିଲା। ଆଉ ରତିକାନ୍ତ ଯେହେତୁ ସେଠାରେ ନୂଆ ଥିଲେ, କାହିଁକି ନା ସେ ତ ଛୋଟବେଳରୁ ବାଲେଶ୍ୱରରେ ହିଁ ରହୁଥିଲେ, କେବେ କେବେ ହିଁ ଜଗତସିଂହପୁର ଆସୁଥିଲେ, ତେଣୁକରି ସେଠିକାର ମାର୍କେଟ ବିଷୟରେ ସିଏ ଏତେଟା ଜାଣିନଥିଲେ। ସେଥିପାଇଁ ତାଙ୍କ ସାଙ୍ଗରେ ତାଙ୍କ ଖୁଡ଼ିଙ୍କୁ ଯିବା ପାଇଁ ଅନୁମତି ଦିଆଯାଇଥିଲା। ତାଙ୍କ ଘରେ ଯେତେବେଳେ ମିଟିଂ ବସିଥିଲା ବାହାଘର ପୂର୍ବରୁ କି କିଏ କେଉଁ କାମ କରିବ, କାହାକୁ କେଉଁ ଦାୟିତ୍ୱ ଦିଆଯିବ, ସେ ସମୟରେ ରତିକାନ୍ତଙ୍କୁ ଏହି ଦାୟିତ୍ୱ ହିଁ ଦିଆଯାଇଥିଲା କି ସେ ଘରକୁ ବାହାଘରର ସାମଗ୍ରୀ ସବୁ ନେଇକି ଆସିବେ ଲୁଗାପଟା ସହିତ, ଆଉ ତାଙ୍କ ଖୁଡ଼ିଙ୍କୁ ସେ ମାର୍କେଟକୁ ନେଇକି ଯିବେ। ଯେହେତୁ ରତିକାନ୍ତ ତାଙ୍କ ମାର୍କେଟ ବିଷୟରେ କିଛି ଜାଣିନଥିଲେ, ସେଥିପାଇଁ ତାଙ୍କ ଖୁଡ଼ିଙ୍କୁ ସେ ନେଇକି ମାର୍କେଟକୁ ଯିବେ ଆଉ ସବୁ ଜିନିଷପତ୍ର କିଣିକି ନେଇକି ଘରକୁ ଆସିବେ। ଏହା ପରଠୁ ସେମିତି ହିଁ ହୁଏ। ରତିକାନ୍ତ ସବୁ ସମୟରେ ଯେତେବେଳେ ତାଙ୍କ ଘରେ କୌଣସି କାମ ନଥିବ, ତାଙ୍କ ଘର ଲୋକଙ୍କୁ କହି ତାଙ୍କ ଖୁଡ଼ିଙ୍କୁ ଧରି ସେ ବାହାରକୁ ମାର୍କେଟକୁ ଚାଲିଯାଆନ୍ତି ଆଉ ମାର୍କେଟରେ ସବୁ ବାହାଘର ସାମଗ୍ରୀ କିଣିକି ସନ୍ଧ୍ୟା ସମୟରେ ଘରକୁ ନେଇକି ଆସନ୍ତି। ରତିକାନ୍ତ କହିଛନ୍ତି କି ସେଇ କିଛି ଦିନ ଭିତରେ ତାଙ୍କ ଖୁଡ଼ିଙ୍କ ସହିତ ସେ ଟିକେ ଅଧିକ ମିଳାମିଶା କରୁଥିଲେ। ପୂର୍ବରୁ ଯେତେବେଳେ ସେ ତାଙ୍କ ଗାଁକୁ ଆସିଥିଲେ, ସେ ଏତେ ଦିନ ତାଙ୍କ ଗାଁରେ କେବେ ବି ରହିନଥିଲେ। ତାଙ୍କ ଗାଁରେ ଯାହା ବି ଫେଷ୍ଟିଭାଲ ପଡ଼େ, ସେ ତା ପୂର୍ବ ଦିନ ଆସନ୍ତି, ଫେଷ୍ଟିଭାଲ ଦିନ ରୁହନ୍ତି, ତା ପରଦିନ ସେ ପୁଣି ବାଲେଶ୍ୱରକୁ ଚାଲିଯାଆନ୍ତି। କିନ୍ତୁ ସେ ସମୟରେ ଯେହେତୁ ତାଙ୍କ ଭଉଣୀର ବାହାଘର ଥିଲା, ତ ସେମିତି ତ ହେଇପାରିବନି ନା, ସେଥିପାଇଁ ସେ ବାହାଘରର କିଛି ଦିନ ପୂର୍ବରୁ ଆସି ସେଠାରେ ରହିଥିଲେ। ପୂର୍ବରୁ ରତିକାନ୍ତ ତାଙ୍କ ଖୁଡ଼ିଙ୍କ ସହିତ ଏତେଟା ମିଶି ନଥିଲେ, ତାଙ୍କ ସହିତ ଏତେ କଥାବାର୍ତ୍ତା କରିନଥିଲେ। କିନ୍ତୁ ବାହାଘର ସମୟରେ ଯେହେତୁ ସେ ଦୁହେଁ ଏତେ କ୍ଲୋଜ୍ ଥିଲେ, ବାହାରେ ସବୁ ଜିନିଷପତ୍ର ଆଣିବା ପାଇଁ ସାଙ୍ଗ ହେଇକି ଯାଉଥିଲେ, ସାଙ୍ଗ ହେଇ ବସି ହିସାବ କିତାବ କରୁଥିଲେ, ତେଣୁକରି ରତିକାନ୍ତ କହିଛନ୍ତି କି ତାଙ୍କ ଖୁଡ଼ିଙ୍କ ସହିତ ସେ ଟିକେ ଅଧିକରୁ ଅଧିକ ମିଳାମିଶା କରିବାକୁ ଲାଗିଥିଲେ। ଏବେ ସେମାନେ ଖୁଡ଼ି ପୁତୁରା ବୋଲି ନୁହେଁ, ଏବେ ସେମାନେ ଦୁଇ ସାଙ୍ଗ ଭଳି ଦୁହେଁ ଦୁହେଁଙ୍କ ସହିତ ବ୍ୟବହାର କରିବାକୁ ଲାଗିଥିଲେ। ଏଇ କିଛି ଦିନ ଭିତରେ ରତିକାନ୍ତ ତାଙ୍କ ଖୁଡ଼ିଙ୍କ ସହିତ ଟିକେ ଅଧିକରୁ ଅଧିକ ମିଶିବାକୁ ଲାଗିଥିଲେ। ତାଙ୍କ ଖୁଡ଼ି ସେ ସମୟରେ ଯେହେତୁ ରତିକାନ୍ତଙ୍କୁ ଗୋଟେ ଭଲ ସାଙ୍ଗ ବୋଲି ଭାବୁଥିଲେ, ରତିକାନ୍ତ ମଧ୍ୟ ତାଙ୍କ ଖୁଡ଼ିଙ୍କୁ ଗୋଟେ ଭଲ ସାଙ୍ଗ ବୋଲି ଭାବୁଥିଲେ, ତେଣୁକରି ସେ ଦୁହେଁ ଦୁହେଁଙ୍କ ଭିତରେ ସବୁ କଥା ସେୟାର କରୁଥିଲେ। ତାଙ୍କ ଖୁଡ଼ି ରତିକାନ୍ତଙ୍କୁ ଏହା ମଧ୍ୟ କହୁଥିଲେ କି ତମେ ତମ କଲେଜରେ କୌଣସି ଝିଅକୁ ପସନ୍ଦ କଲଣି ନା ନାହିଁ? କାହିଁକିନା ତମ ଭଉଣୀ ବାହାଘର ପରେ ତମ ବଡ଼ ଭାଇ, ଏହାପରେ ତମର ହିଁ ବାହାଘର ଆମ ଘରେ ହେବ। ସେଥିପାଇଁ ତମେ ଯଦି ଗୋଟେ ଝିଅ ପୂର୍ବରୁ ଖୋଜି ଦେଇଥିବ ତାହେଲେ ଭଲ କଥା, ନହେଲେ ତମ ପାଇଁ ଝିଅ ଖୋଜିବା ପାଇଁ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ଏହାପରେ ରତିକାନ୍ତ କୁହନ୍ତି କି ନାଇଁ ଖୁଡ଼ି, ମୋର କଲେଜରେ କୌଣସି ପ୍ରେମିକା ନାହାନ୍ତି। ତାଙ୍କ ଖୁଡ଼ି ରତିକାନ୍ତଙ୍କୁ ଏହା ଉତ୍ତରରେ କୁହନ୍ତି କି କାହିଁ, ତମର କେହି କ'ଣ ପସନ୍ଦ ହେଉନାହାନ୍ତି? ତମର କେମିତିକା ଝିଅ ପସନ୍ଦ ମୋତେ କୁହ, ମୁଁ ତୁମ ପାଇଁ ନହେଲେ ଖୋଜିଦେବି। ରତିକାନ୍ତ ତ ତାଙ୍କ ଖୁଡ଼ିଙ୍କ ସହିତ ଅଧିକରୁ ଅଧିକ ମିଶିବାକୁ ଲାଗିଥିଲେ, ତେଣୁକରି ସେ ସେ ସମୟରେ ତାଙ୍କ ଖୁଡ଼ିଙ୍କ ଉତ୍ତରରେ ଏହା କୁହନ୍ତି କି ଖୁଡ଼ି, ମୋତେ ଠିକ୍ ତମ ପରି ହିଁ ଝିଅଟିଏ ଦରକାର, ଯିଏକି ମୋ ସାଙ୍ଗରେ ଏମିତି ଭଲରେ ମିଶି ପାରୁଥିବ, ମୋତେ ବୁଝିପାରୁଥିବ, ମୋତେ ସେମିତି ହିଁ ଝିଅଟିଏ ଦରକାର। ତାଙ୍କ ଖୁଡ଼ି ସେ ସମୟରେ ଏହା କୁହନ୍ତି କି ମୋ ପରି ତ କେବଳ ମୁଁ ଅଛି, ଆଉ ମୋର ବିବାହ ହୋଇସାରିଛି, ଏହା ତ ସମ୍ଭବ ନୁହେଁ। ରତିକାନ୍ତ ସେ ସମୟରେ କୁହନ୍ତି କି ଖୁଡ଼ି, ମୁଁ ତମ କଥା କହୁନାହିଁ, ମୁଁ କହିଲି କି ତମ ପରି ମୋର ଝିଅଟିଏ ଦରକାର, ମାନେ ତମ ଗାଁରୁ ଯଦି ତମ ପରି କେହି ଅଛି ତାହେଲେ ମୋ ପାଇଁ ତମେ ବାହାଘର ଠିକ୍ କରିଦିଅ। ମୋର ପଢ଼ା ସରିଲେ ଚାକିରି ହୋଇଗଲା ପରେ ମୁଁ ବିବାହ କରିବି। ଏହାପରେ ରତିକାନ୍ତଙ୍କ ଏଇ କଥାରେ ତାଙ୍କ ଖୁଡ଼ି ହସିବାକୁ ଲାଗନ୍ତି। ଯେହେତୁ ସେମାନେ ଦୁହେଁ ବାହାଘରକୁ ନେଇକି କଥା ଉଠେଇ ସାରିଥିଲେ, ସେଥିପାଇଁ ରତିକାନ୍ତଙ୍କ ଖୁଡ଼ି ରତିକାନ୍ତଙ୍କୁ ଏହା କହିଥିଲେ କି ବାହାଘର ପରେ ତୁମେ କ'ଣ କ'ଣ କରିବ ମୋତେ କୁହ, ଯେମିତିକି ତୁମେ କୁଆଡ଼େ ବୁଲିବା ପାଇଁ ଯିବ, ତୁମେ ତୁମ ସ୍ତ୍ରୀଙ୍କ ପାଇଁ କ'ଣ କିଣିକି ନେଇକି ଆସିବ, କ'ଣ ଗିଫ୍ଟ ଦେବ, ଏମିତି ସବୁ ତାଙ୍କ ଖୁଡ଼ି ରତିକାନ୍ତଙ୍କୁ ପଚାରନ୍ତି। ରତିକାନ୍ତ ମଧ୍ୟ ସେ ସମୟରେ କିଛି ଜାଗାର ନାଁ କୁହନ୍ତି କି ମୁଁ ବାହାଘର ପରେ ସେଠାକୁ ତାଙ୍କୁ ବୁଲିବା ପାଇଁ ନେଇକି ଯିବି। ଆଉ ତାଙ୍କ ଖୁଡ଼ିଙ୍କୁ ସେ ଏକଥା ବି ମଧ୍ୟ କୁହନ୍ତି କି ଖୁଡ଼ି, ଦାଦା ତମକୁ ବାହାଘର ପରେ କେଉଁଠିକି କେଉଁଠିକି ବୁଲିବା ପାଇଁ ନେଇଥିଲେ ଆଉ ତମକୁ କ'ଣ ଗିଫ୍ଟ ଦେଇଥିଲେ, ଉପହାର ସ୍ୱରୂପ ତମକୁ କ'ଣ ଦେଇଥିଲେ? ରତିକାନ୍ତ କହିଛନ୍ତି କି ତାଙ୍କର ଏଇ ପ୍ରଶ୍ନ ଶୁଣି ସାରିବା ପରେ ତାଙ୍କ ଖୁଡ଼ି ମନ ଦୁଃଖ କରି ବସିଯାଆନ୍ତି। ଆଉ ରତିକାନ୍ତ ଯେତେବେଳେ ତାଙ୍କ ମନ ଦୁଃଖର କାରଣ ପଚାରନ୍ତି, ସେ ସମୟରେ ତାଙ୍କ ଖୁଡ଼ି ରତିକାନ୍ତଙ୍କୁ ଏହା କୁହନ୍ତି କି ରତିକାନ୍ତ, ତମେ ବହୁତ ଭଲ, ଯଦି ତମ ପରି ତମ ଦାଦା ଟିକେ ହୋଇଥାନ୍ତେ ନା, ତାହେଲେ ମୋତେ ଏ ଦୁଃଖ କଷ୍ଟରେ ବଞ୍ଚିବା ପାଇଁ ପଡ଼ିନଥାନ୍ତା। ରତିକାନ୍ତ ଯେତେବେଳେ ତାଙ୍କ ଖୁଡ଼ିଙ୍କର ଏଇ କଥା ଶୁଣି ତାଙ୍କୁ ତାଙ୍କ ଦୁଃଖର କାରଣ କ'ଣ ବୋଲି ପଚାରିବାକୁ ଲାଗନ୍ତି, ସେ ସମୟରେ ତାଙ୍କ ଖୁଡ଼ି ରତିକାନ୍ତଙ୍କୁ ଏହା କୁହନ୍ତି କି ତମ ଦାଦା ମୋତେ ବିବାହ କରି ମୋ ଜୀବନକୁ ମାଟି କରିଦେଇଛନ୍ତି। ସେ ବିବାହ କରିସାରିବା ପରେ ତାଙ୍କ ଚାକିରି କ୍ଷେତ୍ରକୁ ଗୁଜୁରାଟ ଚାଲି ଯାଉଛନ୍ତି ଆଉ ମୋତେ ଘରେ ଏକୁଟିଆ ଛାଡ଼ି ଦେଇ ଯାଉଛନ୍ତି। ମୁଁ ଏଠି ଦୁଃଖ କଷ୍ଟରେ ରହୁଛି। ମୁଁ ତୁମ ଦାଦାଙ୍କୁ ବିବାହ କରିବା ପରେ ବି ସ୍ୱାମୀ ସୁଖଠାରୁ ସବୁବେଳେ ବଞ୍ଚିତ ରହୁଛି। ସବୁବେଳେ ମୋତେ ଏକୁଟିଆ ଏକୁଟିଆ ରହିବା ପାଇଁ ପଡ଼ୁଛି। ଆଉ ଏହା ହିଁ ହେଉଛି ମୋ ଦୁଃଖ। ଯେହେତୁ ସେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛନ୍ତି, ତାଙ୍କର ଏତେ ଛୁଟି ନାହିଁ, ସେଥିପାଇଁ ସେ ମୋତେ କୁଆଡ଼େ ବି ବୁଲେଇବା ପାଇଁ ନେଇନାହାନ୍ତି। ଆଉ ସେ ଯେହେତୁ ଘରେ ରହୁନାହାନ୍ତି, ତେଣୁକରି ମୋତେ ଉପହାର ମଧ୍ୟ କିଛି ଦେଇନାହାନ୍ତି। ରତିକାନ୍ତ ତାଙ୍କ ଖୁଡ଼ିଙ୍କ ମୁହଁରେ ଏମିତି ସବୁ ଇମୋସନାଲ୍ କଥା ଶୁଣି ସାରିବା ପରେ, ତାଙ୍କ ଦୁଃଖ ଭରା କାହାଣୀ ଶୁଣିବା ପରେ ତାଙ୍କୁ ଏହା କୁହନ୍ତି କି ଖୁଡ଼ି, ତମେ କ'ଣ ଚାହୁଁଛ ମୋତେ କୁହ। ଯେହେତୁ ଆମେ ଏବେ ଦୁଇ ଭଲ ବନ୍ଧୁ ହୋଇସାରିଲେଣି, ତେବେ ତମେ ମନର କଥା ତମେ ମୋତେ କୁହ। ଦାଦାଙ୍କୁ ଯଦି ସମୟ ମିଳୁନି, ସେଥିପାଇଁ ସେ ତମ ସାଙ୍ଗରେ ସମୟ ଅତିବାହିତ କରିପାରୁନାହାନ୍ତି। କିନ୍ତୁ ତମର କୁଆଡ଼େ ଯିବାର ଅଛି, ତମକୁ କେଉଁ ଜାଗା ଭଲ ଲାଗେ ତମେ ମୋତେ କୁହ, ମୁଁ ତମକୁ ସେଠାକୁ ବୁଲିବା ପାଇଁ ନେଇକି ଯିବି। ତାଙ୍କ ଖୁଡ଼ି ରତିକାନ୍ତଙ୍କୁ ଏହା କୁହନ୍ତି କି ମୁଁ ସ୍ୱାମୀ ସୁଖରୁ ବଞ୍ଚିତ ଅଛି, ତମେ କ'ଣ ମୋତେ ସେ ସୁଖ ଦେଇପାରିବ? ରତିକାନ୍ତ କହିଛନ୍ତି କି ତାଙ୍କ ଖୁଡ଼ିଙ୍କ ମୁହଁରୁ ଯେତେବେଳେ ସେ ଏକଥା ଶୁଣିଥିଲେ, ସେ ଟିକେ ସ୍ତବ୍ଧ ହୋଇଯାଇଥିଲେ। କାହିଁକିନା ସେ ପୂର୍ବରୁ ତାଙ୍କ ଖୁଡ଼ିଙ୍କୁ କେବେ ବି ଏମିତିକା ଖରାପ ନଜରରେ ଦେଖିନଥିଲେ। ଆଉ ଏବେ ଯେତେବେଳେ ତାଙ୍କ ଖୁଡ଼ି ହିଁ ଏମିତିକା କଥା କହୁଛନ୍ତି, ତାଙ୍କ ସହିତ ସମ୍ପର୍କ ରଖିବା କଥା ତାଙ୍କୁ କହୁଛନ୍ତି, ଏମିତି କଥା ଶୁଣି ସେ ଟିକେ ସ୍ତବ୍ଧ ହୋଇଯାଇଥିଲେ। ଆଉ ଯେହେତୁ ସେ ବି ଗୋଟେ ଯୌବନ ବୟସରେ ପାଦ ଦେଇସାରିଥିଲେ, ସାମ୍ନାରେ ଜଣେ ମହିଳା ହିଁ ତାଙ୍କୁ ଏକଥା କହୁଛନ୍ତି, ତ ତାଙ୍କ ମନ ତାଙ୍କ ପ୍ରତି ତରଳି ସାରିଥିଲା, ତାଙ୍କ ନଜର ତାଙ୍କ ପ୍ରତି ବଦଳି ସାରିଥିଲା। ସେ ପୂର୍ବରୁ ଯେଉଁ ସମ୍ମାନ ତାଙ୍କ ଖୁଡ଼ିଙ୍କ ପ୍ରତି ତାଙ୍କ ମନରେ ଥିଲା, ଏବେ ତାଙ୍କ ମନରେ ସେ ସମ୍ମାନ ଉଠି ସାରିଥିଲା। ଏବେ ସିଏ ବି ତାଙ୍କ ଖୁଡ଼ିଙ୍କ ସହିତ ଖରାପ କାମ କରିବା ପାଇଁ ଭାବି ସାରିଥିଲେ ଆଉ ତାଙ୍କ କଥାରେ ରାଜି ହୋଇଯାଇଥିଲେ। ଏହାପରେ ସେ ଦୁହେଁ ଦୁହେଁଙ୍କୁ ଯେହେତୁ ପସନ୍ଦ କରିବାକୁ ଲାଗିଥିଲେ ଆଉ ଏବେ ସେମାନେ ଦୁହେଁ ଦୁହେଁଙ୍କ ସହିତ ଖରାପ କାମ କରିବା ପାଇଁ ମନ ବଳେଇ ସାରିଥିଲେ। ଏବେ ସେମାନେ ସବୁବେଳେ ମଉକା ଖୋଜୁଥିଲେ, ଏକୁଟିଆ ଖୋଜୁଥିଲେ, ଯାହାଫଳରେ କି ସେମାନେ ଦୁହେଁ ମିଶିପାରିବେ। ଯେହେତୁ ତାଙ୍କର ଘରେ ସେ ସମୟରେ ବାହାଘରର ଗହଳି ଚଳିଥିଲା, ସେଥିପାଇଁ ସେମାନଙ୍କୁ କେବେ ବି ଏମିତିକା ମୌକା ମିଳୁନଥିଲା। ରତିକାନ୍ତ କହିଛନ୍ତି କି ଏମିତି ଖୋଜୁ ଖୋଜୁ ତାଙ୍କୁ ବାହାଘର ଦିନ ହିଁ ସମୟ ସୁବିଧା ମିଳିଯାଇଥିଲା। କାହିଁକିନା ରତିକାନ୍ତଙ୍କ ଭଉଣୀଙ୍କ ବାହାଘର ରାତି ସମୟରେ ସ୍ଥିର ହୋଇଥିଲା। ଆଉ ଜଗତସିଂହପୁର ତାଙ୍କ ଘରଠାରୁ ପାଖାପାଖି 3 କିଲୋମିଟର ଦୂରରେ ଏକ ମଣ୍ଡପ ଥାଏ। ସେଇ ବାହାଘର ମଣ୍ଡପରେ ହିଁ ତାଙ୍କ ଭଉଣୀଙ୍କ ବାହାଘର ସ୍ଥିର ହୋଇଥାଏ। ଯେହେତୁ ମଣ୍ଡପରେ ବାହାଘର, ରାତିରେ ସମସ୍ତେ ସେଠାରେ ଥାଆନ୍ତି, ଘରୁ କିଛି ଜିନିଷପତ୍ର ନେବା ଆଣିବା ରତିକାନ୍ତ ଆଉ ତାଙ୍କ ଖୁଡ଼ି ଦୁହେଁ ମିଶିକି କରୁଥାନ୍ତି। ଯେତେବେଳେ କେଉଁ ଜିନିଷଟା ତାଙ୍କର ମନେ ନଥିବ, ଘରେ ଛାଡ଼ି ଦେଇ ଯାଇଥିବେ, ରତିକାନ୍ତ ବାଇକ୍ରେ ତାଙ୍କ ଖୁଡ଼ିଙ୍କୁ ଧରି ଘରକୁ ଆସନ୍ତି ଆଉ ଘରୁ ସେ ଜିନିଷ ଧରି ବାହାଘର ମଣ୍ଡପକୁ ପୁଣି ଚାଲିଯାଆନ୍ତି। ଏଇ ଯିବା ଆସିବା ଭିତରେ ଯେତେବେଳେ ରତିକାନ୍ତ ଦେଖନ୍ତି କି ସବୁ ଜିନିଷ ଆସି ସାରିଲାଣି, ସେ ସମୟରେ ତାଙ୍କ ଖୁଡ଼ିଙ୍କୁ ଧରି ସେ ତାଙ୍କ ଘରକୁ ଚାଲି ଆସନ୍ତି। ଯେଉଁ ସମୟରେ ତାଙ୍କ ଘରେ ଆଉ କେହି ବି ନଥିଲେ, ସମସ୍ତେ ବାହାଘର ମଣ୍ଡପରେ ହିଁ ଉପସ୍ଥିତ ଥିଲେ, ତାଙ୍କ ଘରେ ସେମିତି ଆଉ କେହି ବି ନଥିଲେ। ତେବେ ସେଇ ଏକୁଟିଆର ସୁଯୋଗ ଉଠାଇ ରତିକାନ୍ତ ତାଙ୍କ ଖୁଡ଼ିଙ୍କ ସହିତ ସେଇଦିନ ରାତିରେ ହିଁ ଖରାପ କାମ କରିବାକୁ ଲାଗନ୍ତି। କାହିଁକିନା ସେ ତ ପୂର୍ବରୁ ମୌକା ଖୋଜୁଥିଲେ ଆଉ ତାଙ୍କ ଖୁଡ଼ି ବି ସ୍ୱାମୀ ସୁଖଠାରୁ ବଞ୍ଚିତ ଥିଲେ। ଯେତେବେଳେ ସେ ଦୁହେଁ ଘରେ ଏବେ ଏକୁଟିଆ ଥିଲେ, ତାଙ୍କ ପାଖରେ ଆଉ କେହି ବି ନଥିଲେ, ତେଣୁକରି ସେ ଦୁହେଁ ସେଇଦିନ ହିଁ ଖରାପ କାମ କରି ବସିଥିଲେ। ସେ ଦୁହେଁ ସେଇଦିନ ହିଁ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ। ରତିକାନ୍ତ କହିଛନ୍ତି କି ଏହା ପରଠୁ ସେ ଯେହେତୁ ତାଙ୍କ ଖୁଡ଼ିଙ୍କ ସହିତ ଏତେ ଘନିଷ୍ଠ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ବାହାଘର ପରେ ଯେତେବେଳେ ତାଙ୍କ ବାପା ମା ପୁଣି ବାଲେଶ୍ୱର ଚାଲିଯାଆନ୍ତି, ରତିକାନ୍ତ ପୁଣି କିଛି ଦିନ ତାଙ୍କ ଗାଁରେ ରୁହନ୍ତି। ରତିକାନ୍ତ ମିଛରେ ତାଙ୍କ ବାପା ମାଆଙ୍କୁ ଏହା କୁହନ୍ତି କି ମୋତେ ଏବେ ଗାଁରେ ଭଲ ଲାଗୁଛି, ମୁଁ କିଛି ଦିନ ଗାଁରେ ରହି ବାଲେଶ୍ୱର ଯିବି, ତମେ ଦୁହେଁ ଚାଲିଯାଅ। ତାଙ୍କ ମା ବାପା ମଧ୍ୟ ରତିକାନ୍ତଙ୍କୁ ବାଧ୍ୟ କରନ୍ତି ନାହିଁ, କାହିଁକିନା ସେ ଏହା ଭାବନ୍ତି କି ଯେହେତୁ ରତିକାନ୍ତ ବହୁତ ଦିନ ପରେ ଗାଁକୁ ଆସିଛି, ଗାଁର ପରିବେଶ ତାକୁ ଭଲ ଲାଗୁଛି, ସେଥିପାଇଁ ସେ ଆଉ କିଛି ଦିନ ଗାଁରେ ରହି ବାଲେଶ୍ୱର ଯିବ ବୋଲି। ଏମିତି ଭାବି ସେ ଦୁହେଁ ବାଲେଶ୍ୱର ଚାଲିଯାଆନ୍ତି। ଆଉ ଯେଉଁମାନେ ବି ସବୁ ବନ୍ଧୁବାନ୍ଧବ ଆସିଥିଲେ, ସେମାନେ ସମସ୍ତେ ଯେଝା ଯେଝା ଘରକୁ ଚାଲିଯାଆନ୍ତି। ଆଉ ଏଇ ଭିତରେ ରତିକାନ୍ତ କହିଛନ୍ତି କି ସବୁଦିନ ରାତିରେ ସେ ଚୁପ୍ ସେ ତାଙ୍କ ଖୁଡ଼ିଙ୍କ ରୁମ୍କୁ ଚାଲିଯାଆନ୍ତି ଆଉ ତାଙ୍କ ସହିତ ଖରାପ କାମ କରିବାକୁ ଲାଗନ୍ତି। କାହିଁକିନା ମୁଁ ଯେମିତି ଆପଣମାନଙ୍କୁ ପ୍ରଥମରୁ କହିଥିଲି କି ରତିକାନ୍ତଙ୍କ ଦାଦା ବାହାରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିବାରୁ ସେ ସେଠାରେ ରୁହନ୍ତି ଆଉ ତାଙ୍କ ଖୁଡ଼ି ଘରେ ଏକୁଟିଆ ହିଁ ରୁହନ୍ତି। ତେଣୁକରି ରତିକାନ୍ତ ସେଇ ସମୟର ଫାଇଦା ଉଠାଇ ରାତିରେ ଚୁପ୍ ସେ ତାଙ୍କ ଖୁଡ଼ିଙ୍କ ରୁମ୍କୁ ଚାଲିଯାଆନ୍ତି ଆଉ ସକାଳ ହେବା ପୂର୍ବରୁ ହିଁ ସେ ନିଜ ରୁମ୍କୁ ଫେରି ଆସନ୍ତି। ଏକଥା ବାକି କେହି ବି ଜାଣିନଥାନ୍ତି। ସେମାନେ ଚୁପ୍ ଚୁପ୍ ସେ ଏମିତିକା କାମ କରିବାକୁ ଲାଗନ୍ତି। ଯେହେତୁ ରତିକାନ୍ତ ତାଙ୍କ ଖୁଡ଼ିଙ୍କ ସହିତ ଏତେ ମିଶି ସାରିଥିଲେ, ସେଠାରେ କିଛି ଦିନ ରହି ସେ ବାଲେଶ୍ୱର ତ ଚାଲି ଯାଇଥିଲେ, କିନ୍ତୁ ସବୁବେଳେ ତାଙ୍କ ଖୁଡ଼ିଙ୍କ ସହିତ ଫୋନ୍ରେ କଥା ହେଉଥିଲେ। ତାଙ୍କୁ ଯେହେତୁ ଭଲ ପାଇ ଯାଇଥିଲେ, ତାଙ୍କ ସହିତ ସମ୍ପର୍କ ରଖି ବସିଥିଲେ, ଏବେ ସେ ସବୁବେଳେ ତାଙ୍କ ସହିତ ଫୋନ୍ରେ ମଧ୍ୟ କଥା ହେଉଥିଲେ। ଏମିତି ଦେଖୁ ଦେଖୁ ତାଙ୍କର ଗ୍ରାଜୁଏସନ୍ ଫାଇନାଲ୍ ଏକ୍ଜାମ୍ ସରିଯାଏ। ଆଉ ଯେତେବେଳେ ରେଜଲ୍ଟ ଆସେ, ସେ ସମୟରେ ରତିକାନ୍ତ ଦେଖିବାକୁ ପାଆନ୍ତି କି ସେ ଫେଲ୍ ହୋଇଯାଇଛନ୍ତି। ଯେହେତୁ ସେ ପାଠପଢ଼ାରେ ଏତେ ମନ ଦେଉନଥିଲେ, ତାଙ୍କ ମନ ତାଙ୍କ ଖୁଡ଼ିଙ୍କ ପାଖରେ ହିଁ ରଖି ଆସିଥିଲେ, ସେଥିପାଇଁ ସେ ତାଙ୍କ ଏକ୍ଜାମ୍ରେ ଫେଲ୍ ହୋଇଯାଆନ୍ତି। ଆଉ ଯେତେବେଳେ ସେ ଦେଖିବାକୁ ପାଆନ୍ତି କି ତାଙ୍କ ସାଙ୍ଗମାନେ ସବୁ ଭଲ ଭଲ ନମ୍ବର ରଖି ପାସ୍ କରିଛନ୍ତି, ତାଙ୍କ ମନ ସେଇଠି ଭାଙ୍ଗିଯାଏ। ସେ ସେଇଠି ନିଜର ଭୁଲକୁ ବୁଝିପାରନ୍ତି ଆଉ ନିଜର ଭୁଲ ପାଇଁ ପଶ୍ଚାତାପ କରିବାକୁ ଲାଗନ୍ତି। ସେ ସେତେବେଳେ ଏହା ଭାବନ୍ତି କି ସେ ତ ଛୋଟବେଳରୁ ମନେ ମନେ ସ୍ଥିର କରିସାରିଥିଲେ କି ସେ ଭଲ ପାଠ ପଢ଼ିବେ, ଯାହାଫଳରେ କି ଗୋଟିଏ ଭଲ ଚାକିରିଟିଏ କରିପାରିବେ। ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସେଇଆ ହିଁ କରି ଆସୁଥିଲେ। କିନ୍ତୁ ଏବେ ସେ ନିଜର ଯୌବନର ଉନ୍ମାଦନାରେ ଆସି ନିଜ ନିଜକୁ ନିୟନ୍ତ୍ରଣରେ ନ ରଖି ତାଙ୍କ ଖୁଡ଼ିଙ୍କ ସହିତ ଯେଉଁ ସେ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ତାଙ୍କର ସେଇ ଭୁଲ ପାଇଁ ସେ ଆଜି ତାଙ୍କ ଜୀବନକୁ କେମିତି ମାଟି କରିଦେଇଛନ୍ତି, ସେଇ ଭୁଲକୁ ସେ ବୁଝିପାରି ସବୁବେଳେ ଅନୁତାପରେ ବୁଡ଼ି ରହିଲେ। ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ନିଜ ଭୁଲକୁ ନିଜ ମନରୁ ଭୁଲେଇ ପାରିନାହାନ୍ତି। ସେଥିପାଇଁ ସେ ସବୁବେଳେ ନିଜ ଭୁଲ ପାଇଁ ପଶ୍ଚାତାପ କରୁଛନ୍ତି କି ସେ ସେଦିନ ଏତେ ବଡ଼ ଭୁଲ କାମ କେମିତି କରି ବସିଲେ, ସେ କେମିତି ନିଜର ହିତାହିତ ଜ୍ଞାନ ଭୁଲିଗଲେ। ସେଥିପାଇଁ ସେ ଏ କାହାଣୀ ମାଧ୍ୟମରେ ସମସ୍ତଙ୍କୁ ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ନିଜର ଯୌବନର ଉନ୍ମାଦନାରେ ଆସି ନିଜ ସମ୍ପର୍କୀୟମାନଙ୍କ ସହିତ ହେଉ କିମ୍ବା ଅନ୍ୟ ଝିଅ ବୋହୂଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି, ସେମାନେ ଏଥିପ୍ରତି ଦୂରେଇ ରୁହନ୍ତୁ। ନିଜ କ୍ୟାରିୟର ଉପରେ ଫୋକସ୍ କରନ୍ତୁ, ନିଜ ପରିବାରକୁ କେମିତି ଭଲରେ ଚଳେଇବେ ସେ ଉପରେ ଫୋକସ୍ କରନ୍ତୁ। ଆଉ କାହାଣୀ ଶେଷରେ ସବୁ ପୁରୁଷ ବନ୍ଧୁମାନଙ୍କୁ ମୁଁ ଏହା ଜଣାଇ ଦେବା ପାଇଁ ଚାହିଁବି କି ଯେଉଁମାନେ ବି ବାହାରକୁ ଚାକିରି କ୍ଷେତ୍ରକୁ ଚାଲି ଯାଉଛନ୍ତି ନିଜ ସ୍ତ୍ରୀଙ୍କୁ ଘରେ ଛାଡ଼ିଦେଇ, ସେମାନେ ନିଜ ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ବାହାର କରି ନିଜ ସ୍ତ୍ରୀଙ୍କ ସହିତ ସମୟ ଅତିବାହିତ କରିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଯଦି ଆପଣମାନେ ନିଜ ସ୍ତ୍ରୀଙ୍କ ସହିତ ସମୟ ଅତିବାହିତ କରିବେନି, ତାଙ୍କ ସହିତ ସମ୍ପର୍କରେ ରହିବେନି, ତେବେ ସିଏ ଯେ ସେ ସୁଖ ଆଉ କାହାଠୁ ନ ଖୋଜିବେ ତାର କୌଣସି ଗ୍ୟାରେଣ୍ଟି ନାହିଁ। ତାହା ଆପଣମାନେ ଏହି କାହାଣୀ ମାଧ୍ୟମରେ ତ ବେଶ ଭଲ ଭାବରେ ଜାଣିସାରିବେଣି। ତେବେ ବନ୍ଧୁଗଣ, ଏହି କାହାଣୀ ମାଧ୍ୟମରେ ଆପଣମାନଙ୍କର ମତାମତ କ'ଣ, ଆପଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା? ରତିକାନ୍ତଙ୍କର ଥିଲା, ତାଙ୍କ ଖୁଡ଼ିଙ୍କର ଥିଲା ନା ତାଙ୍କ ଦାଦାଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ଏମିତି ଏକ ନୂଆ କାହାଣୀ ସହିତ, ଏମିତି ଏକ ନୂଆ ଭିଡ଼ିଓରେ। ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ଲିପୁନ, ଯିଏକି ନୟାଗଡ଼ ବାସିନ୍ଦା। ଲିପୁନ ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ତାଙ୍କ ମଉସା ଧାନ ଜଗିବାକୁ ରାତିରେ ଯାଇଥିବା ବେଳେ ସେ ତାଙ୍କ ମାଉସୀଙ୍କୁ ଏକୁଟିଆ ପାଇ ତାଙ୍କ ସହିତ କେମିତି ଖରାପ କାମ କରି ବସିଥିଲେ, ତାଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇ ଯାଇଥିଲେ, ଆଉ ତାଙ୍କର ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ପଶ୍ଚାତାପ କରୁଛନ୍ତି, ନିଜର ସେଇ ଘୃଣ୍ୟ କାମ ପାଇଁ କେମିତି ନିଜ ନିଜକୁ ଘୃଣା କରୁଛନ୍ତି, ସେ ସେଇ ସମ୍ପୂର୍ଣ୍ଣ ଘଟଣା ଆମକୁ ଏହି କାହାଣୀ ମାଧ୍ୟମରେ ଜଣାଇଛନ୍ତି। ଆଉ ସବୁ ଯୁବପିଢ଼ିମାନଙ୍କୁ ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ନିଜର ଯୌବନର ଉନ୍ମାଦନାରେ ଆସି ନିଜ ନିଜକୁ ନିୟନ୍ତ୍ରଣ ନ କରିପାରି କୌଣସି ଝିଅ ବୋହୂଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି କିମ୍ବା ନିଜ ସମ୍ପର୍କୀୟମାନଙ୍କ ସହିତ ଖରାପ କାମ କରୁଛନ୍ତି, ସେମାନେ ଏଥିପ୍ରତି ଦୂରେଇ ରୁହନ୍ତୁ। କାହିଁକିନା ଏହା କିଛି ସମୟର ସୁଖ ତ ଦେଇଥାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଥିପାଇଁ ଆମକୁ କେତେ ପଶ୍ଚାତାପ କରିବା ପାଇଁ ପଡ଼େ, ତାହା ଆପଣମାନେ ଏହି କାହାଣୀ ମାଧ୍ୟମରେ ଜାଣିବାକୁ ପାଇବେ। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ଲିପୁନ ଆମକୁ ପଠାଇଛନ୍ତି। ଲିପୁନ କହିଛନ୍ତି ତାଙ୍କର ଏହି ଘଟଣାଟି ଆଜିକୁ ପାଖାପାଖି 7 ବର୍ଷ ତଳର। ଲିପୁନଙ୍କ ପରିବାର ନୟାଗଡ଼ର ଏକ ଛୋଟ ଗାଁରେ ରୁହନ୍ତି। ଲିପୁନ ଏଠାରେ ତାଙ୍କ ପର୍ଟିକୁଲାର ଗାଁର ନାଁ କହିବା ପାଇଁ ମନା କରିଛନ୍ତି, ସେଥିପାଇଁ ଆମେ ଏଠି ତାଙ୍କ ଗାଁର ନାଁ କହୁନାହୁଁ। ଲିପୁନଙ୍କ ପରିବାରରେ କହିବାକୁ ଗଲେ ଲିପୁନ, ତାଙ୍କ ବାପା ମା ଆଉ ତାଙ୍କ ଜେଜେବାପା। ଲିପୁନ କହିଛନ୍ତି କି ତାଙ୍କ ଜେଜେମା ବହୁ ବର୍ଷ ପୂର୍ବରୁ ହିଁ ଆରପାରିକୁ ଚାଲି ଯାଇଥିଲେ। ଲିପୁନଙ୍କ ଜେଜେବାପା ଆଉ ଜେଜେମାଙ୍କର ଲିପୁନଙ୍କ ବାପା ଗୋଟିଏ ବୋଲି ପୁଅ ଥିଲେ, ଆଉ ଲିପୁନ ମଧ୍ୟ ତାଙ୍କ ବାପା ମାଆଙ୍କର ଗୋଟିଏ ବୋଲି ପୁଅ ଥିଲେ। ଲିପୁନଙ୍କ ଜେଜେବାପାଙ୍କର ବହୁତ ଗୁଡ଼ିଏ ଜମିବାଡ଼ି ଥାଏ। ସେ ସେହି ସମୟରେ ଚାଷବାସ କରିକି ହିଁ ନିଜ ପରିବାରକୁ ଚଳାଇ ଆଣିଥିଲେ। ଏହାପରେ ଲିପୁନଙ୍କ ବାପା ମଧ୍ୟ ତାଙ୍କ ବାପାଙ୍କ ପେଶାକୁ ଜାରି ରଖି ଚାଷବାସ କାମ କରିବା ସହିତ ବାକି ସମୟରେ ସେ ତାଙ୍କ ଛକ ମାର୍କେଟ ଉପରେ ଗୋଟେ ଦୋକାନ ଦେଇଥିଲେ। ସେ ଦୋକାନରେ ଯାଇକି ବସୁଥିଲେ। ଗୋଟେ ପାନ ଦୋକାନ ଦେଇଥିଲେ। ବାକି ସମୟରେ ସେ ସେଇ ଦୋକାନରେ ଯାଇକି ବ୍ୟବସାୟ କରୁଥିଲେ, ନହେଲେ ଚାଷବାସ ଟାଇମ୍ରେ ସେ ବିଲରେ ଚାଷବାସ କାମ କରୁଥିଲେ। ଯେହେତୁ ତାଙ୍କର ବିଲବାଡ଼ି ଟିକେ ଅଧିକ ଥିଲା, ସେଥିପାଇଁ ତାଙ୍କର ପଇସା ପତ୍ର ଟିକେ ଭଲ ଆସୁଥିଲା, ଯାହାଫଳରେ କି ତାଙ୍କ ପରିବାର ଟିକେ ଭଲରେ ଚଳୁଥିଲେ। ତାଙ୍କର କୌଣସିଥିରେ କିଛି ଅସୁବିଧା ହେଉନଥିଲା। କିନ୍ତୁ ଏହାପରେ ବି ଲିପୁନ ସବୁବେଳେ ଛୋଟବେଳରୁ ଏହା ମନେ ମନେ ସ୍ଥିର କରିଥିଲେ କି ସିଏ ଏଇ ଚାଷବାସ କାମରେ ପଶିବେ ନାହିଁ, କାହିଁକିନା ସେ ପାଠ ପଢ଼ି ଗୋଟେ ଭଲ ଚାକିରିଟିଏ କରିବା ପାଇଁ ଛୋଟବେଳୁ ନିଷ୍ପତ୍ତି ନେଇସାରିଥିଲେ। ଆଉ ସେଇ କାରଣରୁ ସେ ସେ ସବୁବେଳେ ମନ ଦେଇ ପାଠ ପଢ଼ୁଥିଲେ। ଏତେ ସାଙ୍ଗମାନଙ୍କ ସହିତ ବୁଲାବୁଲି କରୁନଥିଲେ। ସମୟ ବର୍ବାଦ ନକରି ସେ ଛୋଟବେଳରୁ ହିଁ ପାଠପଢ଼ା ଉପରେ ତାଙ୍କର ଅଧିକ ଧ୍ୟାନ ଦେଉଥିଲେ। ତେବେ ଏମିତି ଦେଖୁ ଦେଖୁ ତାଙ୍କର ଗ୍ରାଜୁଏସନ୍ ପିଜି ମଧ୍ୟ ସରିଯାଏ। ଏହାପରେ ତାଙ୍କର ଗୋଟେ ପ୍ରାଇଭେଟ୍ ସ୍କୁଲରେ ଚାକିରି ମିଳିଯାଏ। ଗୋଟେ ପ୍ରାଇଭେଟ୍ ସ୍କୁଲରେ ଟିଚର୍ ଭାବରେ ଚାକିରି ମିଳିଯାଏ। ଗଭର୍ଣ୍ଣମେଣ୍ଟ ପାଇଁ ତ ସେ ପଢ଼ାପଢ଼ି କରୁଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି ମିଳିବା ଯେ କେତେ କଷ୍ଟ, ତାହା ତ ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ତେବେ ଏହାରି ଭିତରେ ଲିପୁନଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ତ ହୋଇନଥାଏ, କିନ୍ତୁ ଗୋଟିଏ ପ୍ରାଇଭେଟ୍ ସ୍କୁଲରେ ଟିଚର୍ ଭାବରେ ତାଙ୍କର ଚାକିରି ହୋଇଯାଇଥାଏ। ତାଙ୍କ ନୟାଗଡ଼ ଡିଷ୍ଟ୍ରିକ୍ଟରେ ହିଁ, ତାଙ୍କ ଘରଠାରୁ ପାଖାପାଖି 20 କିଲୋମିଟର ଦୂରରେ ଗୋଟିଏ ପ୍ରାଇଭେଟ୍ ସ୍କୁଲରେ ତାଙ୍କର ଟିଚର୍ ଭାବରେ ଚାକିରି ହୋଇଯାଇଥାଏ। ଏହାପରେ ସେ ବହୁତ ଖୁସି ହୁଅନ୍ତି ଆଉ ନିଜ ଘରୁ ଯିବା ଆସିବା କରି ହିଁ ସେ ପିଲାଙ୍କୁ ପାଠ ପଢ଼ାନ୍ତି। ଏହାରି ଭିତରେ ଲିପୁନ କହିଛନ୍ତି କି ସେ ଯେଉଁ ସ୍କୁଲକୁ ଟିଚର୍ ଭାବରେ ପାଠ ପଢ଼ାଇବା ପାଇଁ ପିଲାଙ୍କୁ ଯାଉଥିଲେ, ସେଇ ସ୍କୁଲକୁ ଅନ୍ୟ ଟିଚର୍ମାନେ ବି ଆସୁଥିଲେ। ସେମାନଙ୍କ ଭିତରୁ ଗୋଟେ ଝିଅ ଥିଲେ, ଯିଏକି ଲିପୁନକୁ ବହୁତ ଭଲ ଲାଗିଥିଲେ। ଲିପୁନ ମନେ ମନେ ତାଙ୍କୁ ପସନ୍ଦ କରିବାକୁ ଲାଗିଥିଲେ ଆଉ ଏମିତିକି ଗୋଟେ ଦିନ ତାଙ୍କ ମନର କଥା ସେ ସେ ଝିଅକୁ ମଧ୍ୟ କହିଦେଇଥିଲେ ଆଉ ସେ ଝିଅଟି ମଧ୍ୟ ଲିପୁନକୁ ପସନ୍ଦ କରିବାକୁ ଲାଗିଥିଲେ। ଲିପୁନଙ୍କ କଥାରେ ସେ ରାଜି ହୋଇ ତାଙ୍କୁ ମଧ୍ୟ ସେ ଭଲ ପାଇବାକୁ ଲାଗିଥିଲେ। ଏହାପରେ ଲିପୁନ କହିଛନ୍ତି କି ତାଙ୍କର ପ୍ରେମ ସମ୍ପର୍କ ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗେ। ଲିପୁନ ସେ ଝିଅଟି ସହିତ ବାକି ସମୟରେ ସବୁବେଳେ ଘରେ ରହିଲା ବେଳେ କଥା ହୁଅନ୍ତି। ଯେଉଁ ସମୟରେ ସ୍କୁଲକୁ ଯାଆନ୍ତି, ତାଙ୍କ ସହିତ ତ ଦେଖା ସାକ୍ଷାତ ହୁଏ, କିନ୍ତୁ ଯେତେବେଳେ ସେ ଛୁଟି ହୋଇ ଘରକୁ ଆସନ୍ତି, ସବୁ ସମୟରେ ସେ ଫୋନରେ ତାଙ୍କ ସହିତ କଥା ହୁଅନ୍ତି। ଆଉ ଛୁଟି ଦିନମାନଙ୍କରେ ସେ କେବେ କେବେ ତାଙ୍କୁ ଧରି ପାର୍କକୁ ହେଉ କିମ୍ବା ଭଲ ଟୁରିଷ୍ଟ ପ୍ଲେସ୍କୁ ବୁଲେଇବା ପାଇଁ ମଧ୍ୟ ନେଇକି ଯାଆନ୍ତି ବୋଲି ଲିପୁନ କହିଛନ୍ତି। ତେବେ ଏହାରି ଭିତରେ ଲିପୁନ ତାଙ୍କ ସହିତ ଖରାପ କାମ ମଧ୍ୟ କରିବାକୁ ଲାଗିଥିଲେ। ଆଉ ବାକି ସମୟରେ ସେମାନେ ଯେତେବେଳେ ଘରେ ଫୋନରେ କଥା ହେଉଥିଲେ, ପୂର୍ବରୁ ତ ସେ ଭଲ ମନ୍ଦ ଇଆଡ଼ୁ ସିଆଡ଼ୁ କଥା ହେଉଥିଲେ, କିନ୍ତୁ ଯେତେବେଳେ ସେ ଖରାପ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ସେମାନେ ଦୁହେଁ ଏବେ ଅଶ୍ଳୀଳ ଇଙ୍ଗିତରେ ଦୁହେଁ ଦୁହେଁଙ୍କ ସହିତ କଥା ହେଉଥିଲେ। ଏହାରି ଭିତରେ ଲିପୁନଙ୍କ ମାଆଙ୍କ ପାଖକୁ ତାଙ୍କ ମାଉସୀଙ୍କର ଫୋନ୍ ଆସେ। ସେ ସମୟରେ ଧାନ କଟାର ଛୁଟି ଥାଏ। ତାଙ୍କ ମାଉସୀ ଲିପୁନଙ୍କ ମାଆଙ୍କୁ ଫୋନ୍ କରି ଏହା କୁହନ୍ତି କି ଲିପୁନର ମଉସା କିଛି ଦିନ ପାଇଁ ଏବେ ଧାନ ବିଲରେ ଧାନ ଜଗିବା ପାଇଁ ବାହାରକୁ ଚାଲିଯିବେ। ସେ ସେଠାରେ ଗୋଟେ ପଲ୍ଲା କରି ସେଠାରେ ରହି ରାତିରେ ଧାନ ଜଗିବେ। ଯଦି ସେ ଏମିତି ନ କରିବେ, ତାହେଲେ ଷଣ୍ଢ ପଶି ଧାନ ଫସଲକୁ ନଷ୍ଟ କରିଦେବ। ଆଉ ସେ ଯେହେତୁ ଏବେ ବାହାରକୁ ଚାଲି ଯାଉଛନ୍ତି, ଧାନ ବିଲରେ ପଲ୍ଲା କରିକି ରହିବା ପାଇଁ ଚାଲି ଯାଉଛନ୍ତି, ସେଥିପାଇଁ ମୁଁ ଘରେ ଏକୁଟିଆ ହୋଇଯାଉଛି। ମୋତେ ଏକୁଟିଆ ରହିବା ପାଇଁ ଡର ଲାଗିବ। ସେଥିପାଇଁ ତୁ ଯଦି ଲିପୁନକୁ କିଛି ଦିନ ପାଇଁ ଆମ ଘରକୁ ପଠାଇ ଦିଅନ୍ତୁ, ତାହେଲେ ଭଲ ହୁଅନ୍ତା। ଲିପୁନଙ୍କ ମା ଆଉ ତାଙ୍କ ମାଉସୀଙ୍କ ମଧ୍ୟରେ ମଧ୍ୟ ବହୁତ ଭଲ ବନ୍ଧୁତା ଥାଏ। ସେମାନେ ଦୁଇ ଭଉଣୀ ଛୋଟବେଳରୁ ଯେମିତି ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ, ବିବାହ ପରେ ମଧ୍ୟ ସେମାନେ ଦୁହେଁ ଦୁହେଁଙ୍କୁ ସେମିତି ହିଁ ଭଲ ପାଉଥିଲେ। ଲିପୁନଙ୍କ ମାଉସୀଙ୍କ ପରିବାରରେ ସେମିତି ଆଉ କେହି ବି ନଥିଲେ, କେବଳ ତାଙ୍କ ମଉସା ଆଉ ତାଙ୍କ ମାଉସୀ। ସେ ସମୟରେ ତାଙ୍କ ମାଉସୀଙ୍କର ନୂଆ ନୂଆ ବିବାହ ହୋଇଥିବାରୁ ତାଙ୍କର କୌଣସି ପିଲାପିଲି ହୋଇନଥିଲେ ଆଉ ତାଙ୍କର କୌଣସି ଶାଶୁ ଶ୍ୱଶୁର ମଧ୍ୟ ନଥିଲେ। କେବଳ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହିଁ ଘରେ ରହୁଥିଲେ। ଆଉ ସେ ସମୟରେ ଯେହେତୁ ଧାନ ଫସଲ ଜଗିବା ପାଇଁ ତାଙ୍କ ମଉସା ବିଲରେ ଗୋଟେ ଛୋଟ ଘର କରି, ଗୋଟେ ପଲ୍ଲା କରି ସେଠାରେ ରାତିରେ ରହିବା ପାଇଁ ଚାଲି ଯାଉଥିଲେ, ସେଥିପାଇଁ ତାଙ୍କ ମାଉସୀ ରାତିରେ ଡରିବେ ବୋଲି ଲିପୁନଙ୍କ ମାଆଙ୍କୁ ଫୋନ୍ କରି ଲିପୁନକୁ ତାଙ୍କ ଘରକୁ ପଠାଇବା ପାଇଁ କହୁଥିଲେ। ଲିପୁନଙ୍କ ମା ମଧ୍ୟ ଲିପୁନକୁ ଏହା କୁହନ୍ତି କି ଯେହେତୁ ତୋର ଏବେ ସ୍କୁଲ ଛୁଟି ଅଛି ଖରା ଛୁଟି ପାଇଁ, ସେଥିପାଇଁ ତୁ ଏଇ କିଛି ଦିନ ତୋ ମାଉସୀ ଘରକୁ ଚାଲିଯା, କାହିଁକିନା ତୋ ମଉସା ବିଲରେ ଧାନ ଜଗିବା ପାଇଁ ରାତିରେ ଯାଉଛନ୍ତି ଆଉ ତୋ ମାଉସୀ ରାତିରେ ଏକୁଟିଆ ଘରେ ଡରୁଛି। ସେଥିପାଇଁ ତୁ ତୋ ମାଉସୀକୁ ଜଗିବା ପାଇଁ ତାଙ୍କ ଘରକୁ ଚାଲିଯା। ଲିପୁନଙ୍କର ମଧ୍ୟ ତାଙ୍କ ମାଆଙ୍କ କଥାରେ କୌଣସି ଆପତ୍ତି ନଥାଏ। ସିଏ ଏହା ପରଦିନ ହିଁ ତାଙ୍କ ମାଉସୀଙ୍କ ଘରକୁ ଚାଲିଯାଆନ୍ତି। ଲିପୁନଙ୍କ ଘରଠାରୁ ତାଙ୍କ ମାଉସୀଙ୍କ ଘର ପାଖାପାଖି 35 କିଲୋମିଟର ଦୂରରେ ଥାଏ। ଏହାପରେ ଲିପୁନ ତାଙ୍କ ମାଆଙ୍କ କଥାରେ ତାଙ୍କ ମାଉସୀଙ୍କ ଘରକୁ ଚାଲିଯାଆନ୍ତି। ଲିପୁନ କହିଛନ୍ତି କି ପୂର୍ବରୁ ସେ ତାଙ୍କ ମାଉସୀଙ୍କୁ ନେଇ ତାଙ୍କ ମନରେ କୌଣସି ବି ଖରାପ ଚିନ୍ତାଧାରା ନଥିଲା। ସେ ତାଙ୍କ ସମ୍ପର୍କୀୟରେ ବାକି ସମସ୍ତଙ୍କୁ ଯେମିତି ସମ୍ମାନ କରୁଥିଲେ, ଯେମିତି ଭଲ ପାଉଥିଲେ, ତାଙ୍କ ମାଉସୀଙ୍କୁ ମଧ୍ୟ ସେ ସେମିତି ସମ୍ମାନ କରି ସେମିତି ହିଁ ଭଲ ପାଉଥିଲେ। କିନ୍ତୁ ଏହା ଛଡ଼ା ତାଙ୍କ ମନରେ ତାଙ୍କୁ ନେଇକି କୌଣସି ବି ଖରାପ ଚିନ୍ତାଧାରା ନଥିଲା। ଯେତେବେଳେ ସେ ତାଙ୍କ ମାଉସୀଙ୍କ ଘରେ ଯାଇକି ପହଞ୍ଚି ଯାଆନ୍ତି, ସେ ସମୟରେ ମଧ୍ୟ ତାଙ୍କ ମଉସା ଘରେ ନଥାନ୍ତି। ତାଙ୍କ ମାଉସୀ ଲିପୁନକୁ ତାଙ୍କ ଘରେ ଦେଖି ବହୁତ ଖୁସି ହୋଇଯାଆନ୍ତି ଆଉ ନିଜ ନିଜକୁ ଆଶ୍ୱାସନା ଦିଅନ୍ତି କି ତାଙ୍କୁ ଏବେ ଏକୁଟିଆ ରହିବା ପାଇଁ ଆଉ ପଡ଼ିବନି, କାହିଁକିନା ସେ ରାତିରେ ଏକୁଟିଆ ରହିବା ପାଇଁ ଡରୁଥାନ୍ତି। ଲିପୁନ ମଧ୍ୟ ତାଙ୍କ ମାଉସୀଙ୍କୁ ଦେଖି ବହୁତ ଖୁସି ହୁଅନ୍ତି, କାହିଁକିନା ସେ ବହୁତ ଦିନ ପରେ ତାଙ୍କ ମାଉସୀଙ୍କୁ ଦେଖୁଥାନ୍ତି। ତାଙ୍କ ମାଉସୀଙ୍କ ବାହାଘର ପରଠୁ ଲିପୁନ କେବେ ବି ତାଙ୍କ ମାଉସୀଙ୍କ ଘରକୁ ଆସିନଥିଲେ। ଯେହେତୁ ସେ ପ୍ରଥମ ଥର ପାଇଁ ସେତେବେଳେ ଯାଇଥିଲେ, ସେଥିପାଇଁ ସେ ମଧ୍ୟ ବହୁତ ଖୁସି ଥିଲେ। ଏହାପରେ ଲିପୁନ ତାଙ୍କ ମାଉସୀଙ୍କୁ ପଚାରି ତାଙ୍କ ମଉସାଙ୍କୁ ଦେଖା କରିବା ପାଇଁ ବିଲଆଡ଼େ ଚାଲିଯାଆନ୍ତି। ଖରାବେଳ ସମୟରେ ଟିଫିନରେ ଖାଇବା ଧରି ତାଙ୍କ ମଉସାଙ୍କ ପାଖକୁ ଚାଲିଯାଆନ୍ତି। ତାଙ୍କ ମଉସା ମଧ୍ୟ ଲିପୁନକୁ ଦେଖି ବହୁତ ଖୁସି ହୋଇଯାଆନ୍ତି ଆଉ ଲିପୁନକୁ ନିଜ ପାଖକୁ ଡାକି ଭଲ ମନ୍ଦ ଇଆଡ଼ୁ ସିଆଡ଼ୁ କଥା ପଚାରନ୍ତି, ଯେମିତିକି ତମ ଘରେ ସମସ୍ତେ କେମିତି ଅଛନ୍ତି, ତୋ ମାଆଙ୍କ ଦେହ ଏବେ କେମିତି, ତୋର ପଢ଼ାପଢ଼ି କେମିତି ଚାଲିଛି, ତମ ସ୍କୁଲରେ କେମିତି ସବୁ ଚାଲିଛି, ତୋ ଚାକିରି ଠିକ୍ଠାକ୍ରେ ଚାଲିଛି ନା ନାହିଁ, ଏମିତି ସବୁ ଇଆଡ଼ୁ ସିଆଡ଼ୁ କଥା ପଚାରନ୍ତି। ଯେତେବେଳେ ସନ୍ଧ୍ୟାର ସମୟ ଆସିଯାଏ, ସେତେବେଳେ ଲିପୁନ ତାଙ୍କ ମଉସାଙ୍କ ସହିତ ଘରକୁ ଆସନ୍ତି। ଆଉ ତାଙ୍କ ମଉସା କିଛି ସମୟ ତାଙ୍କ ଘରେ ରହି ଖାଇ ପିଇକି ଟିଫିନ୍ ଧରି ନିଜ ପଲାକୁ ଚାଲିଯାଆନ୍ତି। ବିଲରେ ସେ ଗୋଟେ ଛୋଟ ଘର କରିଥିଲେ ରାତିରେ ରହିକି ଷଣ୍ଢକୁ ଜଗିବା ପାଇଁ, ଯେମିତିକି ସେ ଧାନ ଫସଲ ନଷ୍ଟ ନ କରିଦେଉ, ସେଥିପାଇଁ ସେ ଟିଫିନ୍ ଧରି ବିଲକୁ ଚାଲିଯାଆନ୍ତି। ଆଉ ଏବେ ତାଙ୍କ ଘରେ କେବଳ ଲିପୁନ ଆଉ ତାଙ୍କ ମାଉସୀ ହିଁ ଏକୁଟିଆ ରହିଯାଆନ୍ତି। ଯେତେବେଳେ ରାତିରେ ଲିପୁନ ଆଉ ତାଙ୍କ ମାଉସୀ ଖାଇ ପିଇକି ଶୋଇବା ପାଇଁ ଯାଆନ୍ତି, ସେ ସମୟରେ ଲିପୁନ କହିଛନ୍ତି କି ସେ କିଛି ସମୟ ପାଇଁ ଛାତ ଉପରକୁ ଚାଲିଯାଆନ୍ତି ଆଉ ତାଙ୍କ ପ୍ରେମିକାଙ୍କ ସହିତ ଫୋନରେ କଥା ହୁଅନ୍ତି। ସେ ତ ସବୁବେଳେ ଅଶ୍ଳୀଳ ଇଙ୍ଗିତରେ ଦୁହେଁ ଦୁହେଁଙ୍କ ସହିତ କଥା ହୁଅନ୍ତି ଆଉ ଭିଡ଼ିଓ କଲିଂ ମଧ୍ୟ କରନ୍ତି। ଆଉ ସେ ସମୟରେ ମଧ୍ୟ ଲିପୁନ ତାଙ୍କ ପ୍ରେମିକାଙ୍କ ସହିତ ସେମିତି ହିଁ କଥା ହେବାକୁ ଲାଗିଥିଲେ। ଲିପୁନ ତାଙ୍କ ପ୍ରେମିକାଙ୍କ ସହିତ କିଛି ସମୟ କଥା ହେବା ପରେ ଆସିକି ରୁମ୍ରେ ଶୋଇଯାଆନ୍ତି। ଲିପୁନ ଆଉ ତାଙ୍କ ମାଉସୀ ଗୋଟିଏ ରୁମ୍ରେ ହିଁ ଶୁଅନ୍ତି, କାହିଁକିନା ତାଙ୍କ ମାଉସୀ ତ ଏକୁଟିଆ ରହିବା ପାଇଁ ଡରୁଥିଲେ ବୋଲି ଲିପୁନ ଏଠାକୁ ଆସିଥିଲେ। ସେଥିପାଇଁ ଲିପୁନ ଆଉ ତାଙ୍କ ମାଉସୀ ଗୋଟିଏ ରୁମ୍ରେ ହିଁ ଗୋଟିଏ ଖଟ ଉପରେ ଶୁଅନ୍ତି। ଲିପୁନ କହିଛନ୍ତି କି ସେଠାରେ ତାଙ୍କର କିଛି ଦିନ ରହିବା ପରେ, ମାନେ ପାଖାପାଖି 2ରୁ 3 ଦିନ ରହିବା ପରେ, ତାଙ୍କ ମାଉସୀଙ୍କ ଆଡ଼କୁ ସେ ଧୀରେ ଧୀରେ ଆକୃଷ୍ଟ ହେବାକୁ ଲାଗନ୍ତି। ଯେହେତୁ ସେ ସବୁବେଳେ ତାଙ୍କ ପ୍ରେମିକାଙ୍କ ସହିତ ଅଶ୍ଳୀଳ ଇଙ୍ଗିତରେ କଥା ହେଉଥିଲେ ଆଉ ତାଙ୍କ ସହିତ ଭିଡ଼ିଓ କଲିଂ ମଧ୍ୟ କରୁଥିଲେ, ସେଥିପାଇଁ ସେ ମନେ ମନେ ଶାରୀରିକ ସୁଖ ଖୋଜୁଥିଲେ। ସେ ତ ପୂର୍ବରୁ ତାଙ୍କ ପ୍ରେମିକାଙ୍କ ସହିତ ରହି ଆସିଥିଲେ, କିନ୍ତୁ ଏବେ ଯେହେତୁ ସେ ଦୂରରେ ଥିଲେ, ତାଙ୍କ ମାଉସୀଙ୍କ ଘରେ ଥିଲେ, ପରିସ୍ଥିତିରେ ପଡ଼ି ସେ ତାଙ୍କ ମାଉସୀଙ୍କୁ ଜଗିବା ପାଇଁ ହିଁ ଏଠାକୁ ଆସିଥିଲେ, ସେଥିପାଇଁ ସେ ମନେ ମନେ ଶାରୀରିକ ସୁଖ ହିଁ ଖୋଜୁଥିଲେ। ଆଉ ଯେହେତୁ ସେ ତାଙ୍କ ପ୍ରେମିକାଙ୍କ ସହିତ ସବୁବେଳେ ସେଇ ଇଙ୍ଗିତରେ କଥା ହେଉଥିଲେ ଆଉ ତାଙ୍କ ମାଉସୀଙ୍କ ସହିତ ସେ ଏକାଠି ରହୁଥିଲେ, ତାଙ୍କ ରୁମ୍ରେ ସେ ଏକାଠି ଦୁହେଁ ଶୋଉଥିଲେ, ସେଥିପାଇଁ ତାଙ୍କ ମନ ଏବେ ଧୀରେ ଧୀରେ ତାଙ୍କ ମାଉସୀଙ୍କ ଆଡ଼କୁ ଯାଏ। ଏମିତି ଗୋଟେ ଦିନ ଲିପୁନ କହିଛନ୍ତି କି ସେ ତାଙ୍କ ମନର କଥା ମନ ଭିତରେ ଆଉ ଚାପିକି ରଖିପାରନ୍ତି ନାହିଁ। ଏମିତି ଗୋଟେ ଦିନ ଲିପୁନ ତାଙ୍କ ମାଉସୀଙ୍କୁ ତାଙ୍କ ମନର କଥା କହିଦିଅନ୍ତି। ଯେତେବେଳେ କି ସେ ରାତିରେ ଏକାଠି ଶୋଇଥାନ୍ତି, ସେ ସମୟରେ ଲିପୁନ ତାଙ୍କ ମାଉସୀଙ୍କୁ ଇଆଡ଼ୁ ସିଆଡ଼ୁ ଯେତେବେଳେ କଥା ହେଉଥାନ୍ତି, ସେଇ ଭିତରେ ନିଜ ମନର କଥା ତାଙ୍କ ମାଉସୀଙ୍କୁ କହିଦିଅନ୍ତି। ସେ ସମୟରେ ତାଙ୍କ ମାଉସୀ ମଧ୍ୟ ଲିପୁନଙ୍କ କଥାରେ ତୁରନ୍ତ ରାଜି ହୋଇଯାଆନ୍ତି। ତାର କାରଣ ଏଇଟା ଥାଏ କି ତାଙ୍କ ମାଉସୀ ମଧ୍ୟ ସେ ସମୟରେ ନୂଆ ନୂଆ ବିବାହ କରିଥାନ୍ତି ଆଉ ସେ ମଧ୍ୟ ସ୍ୱାମୀଙ୍କ ସୁଖଠାରୁ ବଞ୍ଚିତ ଥାଆନ୍ତି, କାହିଁକିନା ଲିପୁନଙ୍କ ମଉସା ତ ସବୁ ସମୟରେ ବିଲରେ ରହୁଥାନ୍ତି, ଧାନ ଫସଲ ଜଗୁଥାନ୍ତି ଆଉ ତାଙ୍କ ମାଉସୀ ଏବେ ଏକୁଟିଆ ହିଁ ଘରେ ରହୁଥାନ୍ତି। ଯେହେତୁ ଲିପୁନ ତାଙ୍କ ପାଖରେ ଥାଇ ତାଙ୍କୁ ଏମିତି ସବୁ କଥା କହୁଥିଲେ, ତାଙ୍କୁ ସ୍ୱାମୀ ସୁଖ ଦେବା ପାଇଁ କହୁଥିଲେ, ସେ ସମୟରେ ତାଙ୍କ ମାଉସୀ ମଧ୍ୟ ଲିପୁନଙ୍କ କଥାରେ ରାଜି ହୋଇଯାଆନ୍ତି ଆଉ ସେ ଦୁହେଁ ଖରାପ କାମ କରିବାକୁ ଲାଗନ୍ତି। ଏବେ ସେମାନେ ଦୁହେଁ ମାଉସୀ ପୁତୁରା ବୋଲି ନଥିଲେ, ଏବେ ସେମାନେ ଦୁହେଁ ସ୍ୱାମୀ ସ୍ତ୍ରୀ ପରି ତାଙ୍କ ଘରେ ରହିବାକୁ ଲାଗିଥିଲେ। ଲିପୁନ କହିଛନ୍ତି କି ଯେତିକି ଦିନ ବି ସେ ତାଙ୍କ ଘରେ ରହିଥିଲେ, ତାଙ୍କ ଛୁଟି ଖୋଲିବା ଯାଏଁ ସେ ତାଙ୍କ ମାଉସୀଙ୍କ ସହିତ ସବୁଦିନ ଏମିତିକା ଭୁଲ କାମ କରୁଥିଲେ। ଯେତେବେଳେ ଛୁଟି ଖୋଲେ, ସେ ତାଙ୍କ ନିଜ ଘରକୁ ଫେରି ଆସନ୍ତି ଆଉ ପୂର୍ବରୁ ଯେମିତି ତାଙ୍କର ରୁଟିନ୍ ଚାଲେ ସେମିତି ହିଁ ଜାରି ରଖନ୍ତି। ଏବେ ସେ ତାଙ୍କ ମାଉସୀଙ୍କ ସହିତ ଆଉ ସମ୍ପର୍କରେ ନଥାନ୍ତି। ତାଙ୍କର ଭୁଲକୁ ସେ ସେତେବେଳେ ବୁଝିପାରିଲେ ଯେତେବେଳେ ତାଙ୍କର ବିବାହ ହେଲା। ଲିପୁନ କହିଛନ୍ତି କି ସେ ବିବାହ କରିବା ପରେ ତାଙ୍କର ଯେଉଁ ପ୍ରେମିକାଙ୍କୁ ସେ ପୂର୍ବରୁ ଭଲ ପାଉଥିଲେ, ତାଙ୍କୁ ହିଁ ବିବାହ କରିଥିଲେ। ଆଉ ବାହାଘର ପରେ ତାଙ୍କ ସ୍ତ୍ରୀ ଆଉ ଚାକିରି କରିବା ପାଇଁ ମନା କରନ୍ତି ନାହିଁ, କାହିଁକିନା ବାହାଘର ପରେ କେତେ କାମ ଶାଶୁଘରେ ଆପଣମାନେ ତ ବେଶ ଭଲ ଭାବରେ ଜାଣିଛନ୍ତି। ତେଣୁକରି ଲିପୁନକୁ ସେ ଏହା କୁହନ୍ତି କି ମୁଁ ଆଉ ବାହାଘର ପରେ ଚାକିରି କରିପାରିବି ନାହିଁ। ଲିପୁନଙ୍କର ମଧ୍ୟ ଏ କଥାରେ କୌଣସି ଆପତ୍ତି ନଥାଏ। ଲିପୁନ ଖୁସି ଖୁସି ତାଙ୍କୁ ବିବାହ କରି ତାଙ୍କୁ ଘର ହାଉସ୍ ୱାଇଫ୍ ବନେଇ ଦିଅନ୍ତି। ଆଉ ସେ ଏକୁଟିଆ ହିଁ ପୂର୍ବରୁ ଯେମିତି ଯାଉଥିଲେ ନିଜ ସ୍କୁଲକୁ ପିଲାଙ୍କୁ ପାଠ ପଢ଼ିବା ପାଇଁ, ସେ ଏବେ ସେମିତି ହିଁ ଯିବା ଆସିବା କରିବାକୁ ଲାଗନ୍ତି। ଦିନଯାକ ସେ ସ୍କୁଲରେ ଅତିବାହିତ କରନ୍ତି ଆଉ ସନ୍ଧ୍ୟା ସମୟରେ ସେ ଘରକୁ ଫେରି ଆସନ୍ତି। ଲିପୁନ କହିଛନ୍ତି କି ତାଙ୍କ ବାହାଘର ପରେ ଯେତେବେଳେ ବି ସେ ତାଙ୍କ ସ୍ତ୍ରୀଙ୍କୁ ନିଜ ଘରେ ଛାଡ଼ିଦେଇ କୌଣସି ନା କୌଣସି କାମରେ ବାହାରକୁ ଚାଲିଯାଆନ୍ତି, ସେ ତାଙ୍କ ନିଜର ଭୁଲକୁ ବୁଝିପାରନ୍ତି। ସେ ଯେଉଁ ପୂର୍ବରୁ ଯେଉଁ ଘୃଣ୍ୟ କାମ କରି ବସିଥିଲେ ତାଙ୍କ ମାଉସୀଙ୍କ ସହିତ, ସେଇ ଭୁଲକୁ ସେ ମନେ ପକାଇ ଅନୁତାପ କରନ୍ତି। କାହିଁକିନା ସେ ସେ ସମୟରେ ଏହା ଭାବିବାକୁ ଲାଗନ୍ତି କି ସେ ବି ତ ଏବେ ନିଜ ସ୍ତ୍ରୀଙ୍କୁ ଘରେ ଛାଡ଼ିଦେଇ ବାହାରକୁ ଆସିଛନ୍ତି, ନିଜ କର୍ମକ୍ଷେତ୍ରରେ ବାହାରକୁ ଚାଲି ଆସିଛନ୍ତି। ଆଉ ସେହି ସମୟରେ ଯେଉଁ ଭୁଲ କାମ ସେ ତାଙ୍କ ମାଉସୀଙ୍କ ସହିତ କରିଥିଲେ ତାଙ୍କ ମଉସାଙ୍କ ଅନୁପସ୍ଥିତିରେ, ସେଇ ଭୁଲ କାମ ଅନ୍ୟ କେହି ତାଙ୍କ ସ୍ତ୍ରୀଙ୍କ ସହିତ ତ ଆଉ କରୁନଥିବେ। ଏମିତି ସବୁ ଭାବି ଭାବି ସେ ପଶ୍ଚାତାପ କରନ୍ତି। ଆଉ ସେ ସମୟରେ ସେ ତାଙ୍କ ମଉସାଙ୍କର ପରିଶ୍ରମକୁ ବୁଝିପାରନ୍ତି, କାହିଁକିନା ସେ ବି ତ ଜଣେ ଲୋକ, ସେ ବି ତ ନିଜ ପେଟ ପାଟଣା ପାଇଁ ବାହାରେ ପରିଶ୍ରମ କରୁଥିଲେ। ପରିସ୍ଥିତିରେ ପଡ଼ି ହିଁ ନିଜ ସ୍ତ୍ରୀଙ୍କ ସହିତ ସମୟ ଅତିବାହିତ ନ କରିପାରି ବାହାରେ ନିଜ ଫସଲ ଜଗିବା ପାଇଁ ସେଠାରେ ହିଁ ରହୁଥିଲେ। କିନ୍ତୁ ସେ ତାଙ୍କ ପରିଶ୍ରମକୁ ନ ବୁଝିପାରି ସେ ତାଙ୍କ ସ୍ତ୍ରୀଙ୍କ ସହିତ, ମାନେ ନିଜ ମାଉସୀଙ୍କ ସହିତ ସେ କ'ଣ କରି ବସିଥିଲେ। ଏମିତି ସବୁ ଭାବି ଭାବି ସେ ପଶ୍ଚାତାପ କରନ୍ତି ଆଉ ନିଜେ ନିଜକୁ ଘୃଣା କରି ଆସୁଛନ୍ତି।
ତେବେ ଆଜି ପର୍ଯ୍ୟନ୍ତ ମଧ୍ୟ ଏଇ ଘଟଣାକୁ ଦୀର୍ଘ ଦିନ ବିତିଯିବା ପରେ ବି ସେ ନିଜ ମନରୁ ଏ ଘଟଣାକୁ ଭୁଲେଇ ପାରିନାହାନ୍ତି ଆଉ ସବୁ ସମୟରେ ପଶ୍ଚାତାପ କରୁଛନ୍ତି। ସେଥିପାଇଁ ସେ ଏ କାହାଣୀ ଆମକୁ ସେୟାର କରି ଏହା କହିଛନ୍ତି କି ଏ କାହାଣୀ ସମସ୍ତେ ନିଶ୍ଚିତ ଭାବରେ ଶୁଣିବା ଦରକାର, କାହିଁକିନା ଯେଉଁ ଭୁଲ କାମ ଆଜିକାଲିକା ଯୁବପିଢ଼ିମାନେ କରୁଛନ୍ତି, ଅନ୍ୟର ପରିଶ୍ରମକୁ ନ ବୁଝିପାରି ତାଙ୍କ ସ୍ତ୍ରୀମାନଙ୍କ ସହିତ ଖରାପ କାମ କରି ବସୁଛନ୍ତି, ସେମାନେ ଏଥିପ୍ରତି ଦୂରେଇ ରୁହନ୍ତୁ। ତେବେ ବନ୍ଧୁଗଣ, ଏହି କାହାଣୀ ମାଧ୍ୟମରେ ଆପଣମାନଙ୍କର ମତାମତ କ'ଣ, ଆପଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା, ଲିପୁନଙ୍କର ଥିଲା, ତାଙ୍କ ମଉସାଙ୍କର ଥିଲା ନା ତାଙ୍କ ମାଉସୀଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାବ ଏମିତି ଏକ ନୂଆ କାହାଣୀ ସହିତ, ଏମିତି ଏକ ନୂଆ ଭିଡ଼ିଓରେ। ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ସୁନୀଲ, ଯିଏକି ନୟାଗଡ଼ ବାସିନ୍ଦା। ସୁନୀଲ ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ସେ ତାଙ୍କ ଖୁଡ଼ିଙ୍କୁ ଘର କାମରେ ସାହାଯ୍ୟ କରୁଥିବା ବେଳେ ଏକୁଟିଆର ସୁଯୋଗ ଉଠାଇ ତାଙ୍କ ସହିତ କେମିତି ଖରାପ କାମ କରି ବସିଥିଲେ, ତାଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଆଉ ତାଙ୍କର ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ପଶ୍ଚାତାପ କରୁଛନ୍ତି, ସେଇ ସମ୍ପୂର୍ଣ୍ଣ ଘଟଣା ସିଏ ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ସୁନୀଲ ଆମକୁ ପଠାଇଛନ୍ତି। ସୁନୀଲ କହିଛନ୍ତି ତାଙ୍କର ଏଇ କାହାଣୀଟି ଆଜିକୁ ପାଖାପାଖି 5 ବର୍ଷ ତଳର। ତାଙ୍କ ଘର ପରିବାର ନୟାଗଡ଼ର ଏକ ଛୋଟ ଗାଁରେ ରୁହନ୍ତି। ସୁନୀଲ ଏଠାରେ ପର୍ଟିକୁଲାର ତାଙ୍କ ଗାଁର ନାଁ କହିବା ପାଇଁ ମନା କରିଛନ୍ତି, ସେଥିପାଇଁ ଆମେ ଏଠି ତାଙ୍କ ଗାଁର ନାଁ କହୁନାହୁଁ। ତାଙ୍କ ପରିବାରରେ କହିବାକୁ ଗଲେ ସୁନୀଲ, ତାଙ୍କ ବାପା ମା, ସୁନୀଲଙ୍କ ଦାଦା ଖୁଡ଼ି, ତାଙ୍କ ଦାଦା ଖୁଡ଼ିଙ୍କର ଗୋଟେ ଛୋଟ ଝିଅ 1.5 ବର୍ଷର, ଆଉ ତାଙ୍କ ଜେଜେମା। ସୁନୀଲ ଯେତେବେଳେ ଛୋଟ ଥିଲେ, ଷଷ୍ଠ କ୍ଲାସ୍ରେ ପାଠ ପଢ଼ୁଥିଲେ, ସେ ସମୟରେ ତାଙ୍କ ଜେଜେବାପା ଆରପାରିକୁ ଚାଲି ଯାଇଥିଲେ। ତେବେ ଏତିକି ଲୋକଙ୍କୁ ନେଇ ସୁନୀଲଙ୍କ ପରିବାର। ସୁନୀଲଙ୍କ ବାପା ଆଉ ତାଙ୍କ ଦାଦାଙ୍କ ମଧ୍ୟରେ ବହୁତ ଭଲ ବନ୍ଧୁତା ଥିଲା। ଯେମିତିକି ଦୁଇ ଭାଇ ଛୋଟବେଳରୁ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ, ସେମିତି ହିଁ ବିବାହ ପରେ ସେମିତି ଦୁହେଁ ଦୁହିଁଙ୍କୁ ସେମିତି ହିଁ ଭଲ ପାଉଥିଲେ। ଯେମିତିକି ଆପଣମାନେ ବହୁତ ଜାଗାରେ ଦେଖିଥିବେ କି ଦୁଇ ଭାଇ ବିବାହ କଲା ପରେ ନିଜ ସ୍ତ୍ରୀଙ୍କ କଥାରେ ପଡ଼ି ଦୁଇ ଭାଇଙ୍କ ଭିତରେ ପାତର ଅନ୍ତର ଦେଖାଦିଏ। ଏହାପରେ ସେମାନେ ପାଟିତୁଣ୍ଡ କରି ଦୁହେଁ ଅଲଗା ହୋଇଯାଆନ୍ତି, ମଝିରେ ପାଚେରୀ ଉଠାଇ ଦିଅନ୍ତି। ସେମିତି ତାଙ୍କ ବାପା ଆଉ ତାଙ୍କ ଦାଦାଙ୍କ ମଧ୍ୟରେ ଜମାରୁ ବି ନଥିଲା। ଯେମିତି ତାଙ୍କ ବାପା ଆଉ ତାଙ୍କ ଦାଦାଙ୍କ ଭିତରେ ଭଲ ପାଇବା ଥିଲା, ସେମିତି ହିଁ ତାଙ୍କ ସ୍ତ୍ରୀ ମାନେ ସୁନୀଲଙ୍କ ମା ଆଉ ତାଙ୍କ ଖୁଡ଼ିଙ୍କ ଭିତରେ ବି ଭଲ ପାଇବା ଥିଲା। ସେମାନେ ଦୁଇ ଯା ମିଶି ଘରର ସବୁ କାମ କରିଦେଉଥିଲେ। ସୁନୀଲଙ୍କ ବାପା ଆଉ ତାଙ୍କ ଦାଦା ଦୁହେଁ ତାଙ୍କ ଗାଁ ପାଖ ମାର୍କେଟରେ ଗୋଟେ ତେଜରାତି ଦୋକାନ ଦେଇଥିଲେ, ଆଉ ସେଇ ତେଜରାତି ଦୋକାନରେ ଦୁହେଁ ଏକାଠି ମିଶି କାମ କରୁଥିଲେ। ଆଉ ସେଇ ତେଜରାତି ଦୋକାନରେ ତାଙ୍କର ଯାହା ବି ଲାଭ ହେଉଥିଲା, ସେଇ ପଇସାରେ ତାଙ୍କ ଘର ଚଳାଉଥିଲେ। ସେହି ସମୟରେ ସୁନୀଲ +2 ପାଠପଢ଼ା ଶେଷ କରି +3ରେ ପାଦ ଦେଇଥିଲେ। ତାଙ୍କ ଗାଁ ପାଖ ଏକ କଲେଜରେ +3 ଆଡ଼ମିସନ୍ କରିଥିଲେ। ସୁନୀଲ କହିଛନ୍ତି, ଯେତେବେଳେ ସେ +3ରେ ପଢ଼ୁଥିଲେ, ସେ ସମୟରେ ତାଙ୍କ ବାପା ଆଉ ତାଙ୍କ ଦାଦା ଦୁହେଁ ମିଶି ଗୋଟେ ଜାଗା କିଣିଥିଲେ। ତାଙ୍କ ଘରଠାରୁ ପାଖାପାଖି 9-10 କିଲୋମିଟର ଦୂରରେ ଗୋଟେ ଜାଗା କିଣିଥିଲେ ସେଠାରେ ଘର କରିବା ପାଇଁ। କାହିଁକିନା ବର୍ତ୍ତମାନ ସେ ଯେଉଁ ଜାଗାରେ ରହୁଥିଲେ ତାହା ଟିକେ କଞ୍ଜଷ୍ଟେଡ଼ ଏରିଆ ଥିଲା, ପାଣି ଯିବା ପାଇଁ ବାଟ ନଥିଲା, ଗାଡ଼ି ରଖିବା ପାଇଁ ଜାଗା ନଥିଲା। ଏମିତି ଦେଖିବାକୁ ଗଲେ ବହୁ ଅସୁବିଧା ଥିବାରୁ ସେମାନେ ଦୁହେଁ ପଇସା ଏକାଠି କରି ଗୋଟେ ଭଲ ଜାଗା କିଣିଥିଲେ, ଯାହାଫଳରେ କି ସେମାନେ ବାହାରକୁ ଯାଇ ଟିକେ ଖୋଲା ମିଜାଜରେ ରହିପାରିବେ, ଟିକେ ଫର୍ଚାଟିଆ ଏରିଆରେ ଭଲରେ ଚଳିପାରିବେ। ସେଥିପାଇଁ ସେ ଗୋଟେ ଜାଗା କିଣିଥିଲେ ଆଉ ସେଠାରେ ଘର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଜାଗା ତ କିଣିଥିଲେ, କିନ୍ତୁ ଅସୁବିଧା ସେ ସମୟରେ ଏଇଟା ଦେଖାଦେଲା କି ଘର କରିବ କିଏ? କାହିଁକିନା ଯଦି ସେମାନେ ଦୋକାନ ବନ୍ଦ କରିକି ଘର କରିବେ, ତାହେଲେ ପଇସା ଆସିବ କେଉଁଠୁ ଯେ ସେମାନେ ଘର କରିବେ? ଆଉ ଏଇଟା ବି ଆପଣମାନେ ଜାଣିଥିବେ କି ଯଦି ଘର କରିବେ ତାହେଲେ ଫୁଲ୍ ସମୟ ସେଠାରେ ହିଁ ଦେବା ପାଇଁ ପଡ଼ିବ। ଯଦି ସେମିତି ନ ହୁଏ ତାହେଲେ ଲେବରମାନେ ଆସିକି ସେଠି ବସିବେ, ଢିଲା ମାରିବେ, ଅଯଥା ପଇସା ଖର୍ଚ୍ଚ କରିବେ, କିନ୍ତୁ କାମ ଠିକ୍ରେ ସେମାନେ କରିବେ ନାହିଁ। ଏମିତି ଭାବି ଭାବି ସେମାନେ ନିଷ୍ପତ୍ତି ଏହା ନେଲେ ଯେ ସୁନୀଲ ଯାଇକି ବୁଝାବୁଝି କରିକି ଘର କରିବ। ଯେହେତୁ ସେ ସମୟରେ ସୁନୀଲ ଛୋଟ ଥିଲେ, ଏତେ ଜାଣିନଥିଲେ, ମାର୍କେଟିଂ ବିଷୟରେ ଏତେ ଜାଣିନଥିଲେ, ଲୋକଙ୍କ ସହିତ ଏତେ କାରବାର କରୁନଥିଲେ, +3ରେ ହିଁ ସେ ପାଠ ପଢ଼ୁଥିଲେ, ସେଥିପାଇଁ ସୁନୀଲଙ୍କ ସହିତ ତାଙ୍କ ଖୁଡ଼ିଙ୍କୁ ପଠାଇବା ପାଇଁ ନିଷ୍ପତ୍ତି ନେଲେ। କାହିଁକିନା ସୁନୀଲଙ୍କ ମା ଘରେ ରୋଷେଇବାସ କରିବେ ଆଉ ସୁନୀଲଙ୍କ ଖୁଡ଼ି ସୁନୀଲଙ୍କ ସହିତ ଯାଇକି ଘର କାମ ଏକାଠି ମିଶି କରିବେ, ସବୁ ଲେବରମାନଙ୍କୁ ବୁଝାବୁଝି କରିବେ, ତାଙ୍କର ଖାଇବା ପିଇବା ବନ୍ଦୋବସ୍ତ ସବୁ ଏମିତି ବୁଝାସୁଝା କରିବେ। ସେଥିପାଇଁ ସେ ଦୁହିଁଙ୍କୁ ଏଇ କାମରେ ଦାୟିତ୍ୱ ଦିଆଯାଇଥିଲା। ଏହାପରେ ସୁନୀଲ କହିଛନ୍ତି କି ତାଙ୍କର ଠିକ୍ ସେମିତି ହିଁ ଚାଲିଲା। ତାଙ୍କ ବାପା ଆଉ ଦାଦା ସକାଳେ ତାଙ୍କ ଦୋକାନକୁ ଚାଲିଗଲେ, ସୁନୀଲ ତାଙ୍କ ଖୁଡ଼ିଙ୍କୁ ଧରି ବାହାରକୁ ଚାଲିଗଲେ ସେଇ ନୂଆ ଜାଗାକୁ। ଲେବରଙ୍କୁ ଏକାଠି କରି, ଯେଉଁମାନେ କଣ୍ଟ୍ରାକ୍ଟର ଘର ଯେଉଁମାନେ କରନ୍ତି, ରାଜମିସ୍ତ୍ରୀମାନେ, ସେମାନଙ୍କୁ ଏକାଠି କରିକି ସେଠାକୁ ଆଣିଲେ ଆଉ ଘର କାମ ତାଙ୍କର ଆରମ୍ଭ ହୋଇଗଲା। ଆଉ ସୁନୀଲଙ୍କ ମା ଘରେ ରହି କେବଳ ରୋଷେଇବାସ କରୁଥିଲେ। ସୁନୀଲ ତାଙ୍କ ଘରୁ ରୋଷେଇ ସମସ୍ତଙ୍କ ପାଇଁ ଖାଇବା ନେଇକି ସେଠାକୁ ଚାଲି ଯାଉଥିଲେ ଆଉ ସନ୍ଧ୍ୟା ସମୟରେ କାମ ସରିବା ପରେ ହିଁ ଘରକୁ ଫେରୁଥିଲେ। ତେବେ ଏମିତି ତାଙ୍କର ଠିକ୍ଠାକ୍ ସବୁ ଚାଲିଥିଲା। ସୁନୀଲ କହିଛନ୍ତି କି ପ୍ରଥମେ ତାଙ୍କ ଖୁଡ଼ିଙ୍କୁ ନେଇ ତାଙ୍କ ମନରେ କୌଣସି ବି ସେମିତି ଖରାପ ଚିନ୍ତାଧାରା ନଥିଲା।
ସେ ତାଙ୍କ ଘରେ ଅନ୍ୟ ସଦସ୍ୟମାନଙ୍କୁ ଯେମିତି ସମ୍ମାନ କରୁଥିଲେ, ଯେମିତି ଭଲ ପାଇବା ଦେଉଥିଲେ, ତାଙ୍କ ଖୁଡ଼ିଙ୍କୁ ମଧ୍ୟ ସେ ସେମିତି ହିଁ ସମ୍ମାନ କରୁଥିଲେ, ସେମିତି ହିଁ ଭଲ ପାଇବା ଦେଉଥିଲେ। କିନ୍ତୁ ଯେତେବେଳେ ଦିନ ପରେ ଦିନ ଗଡ଼ି ଚାଲିଲା, ସବୁବେଳେ ତାଙ୍କ ଖୁଡ଼ିଙ୍କୁ ସେ ଧରି ସକାଳେ ଯାଉଥିଲେ ଯେ ସନ୍ଧ୍ୟା ସମୟରେ ଘରକୁ ଫେରୁଥିଲେ। ଆଉ ଯେଉଁ ସମୟରେ ଲେବର କାମକୁ ଆସିନଥିବେ, ମନେ କରନ୍ତୁ ଛାତ ପଡ଼ିଲା, ତ ସେ ସମୟରେ ପାଣି ଦିଆଯିବ, ସେତେବେଳେ ତ ଆଉ ରାଜମିସ୍ତ୍ରୀମାନଙ୍କର କିଛି ଦରକାର ନାହିଁ ନା। ସେ ସମୟରେ ସେମାନେ ପାଣି ଦେଇକି ଦୁହେଁ ଏକାଠି ବସି କେତେବେଳେ କେତେବେଳେ କଥା ହେଉଥିଲେ। ଆଉ ଯେତେବେଳେ ବି ରାଜମିସ୍ତ୍ରୀମାନେ ଆସି କାମ କରୁଥିବେ, ଯେତେବେଳେ ତାଙ୍କର କୌଣସି କାମ ନଥିବ, ସେ ସମୟରେ ମଧ୍ୟ ସେମାନେ ଦୁହେଁ ଏକାଠି ବସି କଥା ହେଉଥିବେ। ତେବେ ଏମିତି ସବୁବେଳେ ଦୁହେଁ ଯେତେବେଳେ ଏକାଠି ବସି କଥାବାର୍ତ୍ତା ହେଉଥିଲେ, ମିଳାମିଶା କରୁଥିଲେ, ସାଙ୍ଗ ହେଇକି ଯିବା ଆସିବା କରୁଥିଲେ, ସନ୍ଧ୍ୟା ପରେ ଯେତେବେଳେ ସମସ୍ତେ ଘରକୁ ଯାଉଥିଲେ ରାଜମିସ୍ତ୍ରୀମାନେ, ସେତେବେଳେ ସବୁ ଜିନିଷପତ୍ର ଘରେ ରଖି ତାଲା ମାରି ଯେତେବେଳେ ସେମାନେ ନିଜ ଘରକୁ ଫେରୁଥିଲେ, ଏମିତି ଅଧିକରୁ ଅଧିକ ମିଳାମିଶା ଭିତରେ ସୁନୀଲ ତାଙ୍କ ଖୁଡ଼ିଙ୍କୁ ପସନ୍ଦ କରିବାକୁ ଲାଗିଥିଲେ ଆଉ ତାଙ୍କ ଖୁଡ଼ି ମଧ୍ୟ ସୁନୀଲକୁ ପସନ୍ଦ କରିବାକୁ ଲାଗିଥିଲେ ବୋଲି ସୁନୀଲ କହିଛନ୍ତି। ଏମିତି କିଛି ଦିନ ଯିବା ପରେ ସୁନୀଲ ଗୋଟେ ଦିନ ତାଙ୍କ ମନର କଥା ତାଙ୍କ ଖୁଡ଼ିଙ୍କୁ କହିଦିଅନ୍ତି। ଯେହେତୁ ସେ ଗୋଟେ ଯୌବନ ବୟସରେ ପାଦ ଦେଇସାରିଲେଣି, ସେତେବେଳକୁ 18+ ହେଇସାରିଲେଣି। ଆପଣମାନେ ତ ନିହାତି ଭଲ ଭାବରେ ଜାଣିଥିବେ କି ନିଆଁ ଆଉ ଘିଅକୁ କେବେ ବି ଏକାଠି ରଖାଯାଏନି। ତେବେ ସୁନୀଲ ଆଉ ତାଙ୍କ ଖୁଡ଼ିଙ୍କ ମଧ୍ୟରେ ହିଁ ସେମିତି ହିଁ ଥିଲା। ତାଙ୍କ ଖୁଡ଼ି ମଧ୍ୟ ଯୌବନ ବୟସରେ ଥିଲେ। ତାଙ୍କର ଗୋଟେ ଝିଅ ଥିଲେ, ସେ ପୁଣି 1.5 ବର୍ଷର। ଆଉ ସୁନୀଲ ସେ ସମୟରେ 18 ବର୍ଷ ହିଁ କ୍ରସ୍ କରିଥିଲେ। ସେ ମଧ୍ୟ ଯୌବନ ବୟସରେ ପାଦ ଦେଇସାରିଥିଲେ। ଏବେ ଯେତେବେଳେ ସେମାନେ ଦୁହେଁ ଅଧିକରୁ ଅଧିକ ମିଳାମିଶା କରୁଥିଲେ, ଏକାଠି ଯିବା ଆସିବା କରୁଥିଲେ, ତ ଦୁହେଁ ଦୁହେଁଙ୍କୁ ପସନ୍ଦ କରିବା ପରେ, ଦୁହେଁ ଦୁହେଁଙ୍କୁ ନିଜ ମନର କଥା ସେୟାର କରିବା ପରେ, ଏମିତି ଦିନେ ଏକୁଟିଆର ସୁଯୋଗ ଉଠେଇ ସେ ଦୁହେଁ ତାଙ୍କରି ନୂଆ ଘରେ ହିଁ ଖରାପ କାମ କରି ବସିଥିଲେ। ସେମାନେ ଦୁହେଁ ନିଜର ଯୌବନର ଉନ୍ମାଦନାରେ ଆସି ନିଜ ନିଜକୁ ନିୟନ୍ତ୍ରଣ ନ ରଖିପାରି ଦୁହେଁଙ୍କ ସହିତ ଖରାପ କାମ କରି ବସିଥିଲେ। ସୁନୀଲ ସେ ସମୟରେ ଏହା ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ଆଉ କେହି ନୁହେଁ, ସେ ତାଙ୍କ ଖୁଡ଼ି। ଆଉ ସେ ତାଙ୍କ ଦାଦାଙ୍କୁ ଧୋକା ଦେଉଛନ୍ତି। ତାଙ୍କ ବାପା ମାଆଙ୍କ ସଂସ୍କାରକୁ ଭୁଲି ଯାଇ ତାଙ୍କ ଦାଦାଙ୍କୁ ଧୋକା ଦେଇ ସେ ତାଙ୍କ ନିଜ ଖୁଡ଼ିଙ୍କ ସହିତ ଯେ ଏ କାମ କରୁଛନ୍ତି, ସେ ସମୟରେ ସେ ଏହା ଭୁଲି ଯାଇଥିଲେ। ନିଜ ଯୌବନର ଉନ୍ମାଦନାରେ ଆସି ସେ ତାଙ୍କ ସହିତ ଖରାପ କାମ କରି ବସିଥିଲେ। ଆଉ ତାଙ୍କ ଖୁଡ଼ି ମଧ୍ୟ ଏହା ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ତାଙ୍କ ସ୍ୱାମୀ ନୁହନ୍ତି, ସେ ତାଙ୍କ ପୁତୁରା। ତେବେ ସେ ଦୁହେଁ ନିଜର ହିତାହିତ ଜ୍ଞାନ ଭୁଲି ଯାଇ ଦୁହେଁଙ୍କ ସହିତ ଖରାପ କାମରେ ମସଗୁଲ ହୋଇଯାଇଥିଲେ। ସୁନୀଲ କହିଛନ୍ତି କି ଏମିତି ତାଙ୍କର ସମ୍ପର୍କ ଦୀର୍ଘ ଦିନ ବିତି ଚାଲେ। ଦୀର୍ଘ ଦିନ ଏହି ସମ୍ପର୍କ ତାଙ୍କର ବିତିଯିବା ପରେ ସୁନୀଲଙ୍କ ଖୁଡ଼ି ଗର୍ଭବତୀ ମଧ୍ୟ ହୋଇଯାଆନ୍ତି। ସୁନୀଲଙ୍କ ଖୁଡ଼ି ତାଙ୍କୁ ଏହା ସଫା ସଫା ମଧ୍ୟ କହିଦେଇଥାନ୍ତି କି ଏ ଗର୍ଭ ତମ ଦାଦାଙ୍କ ଆଡ଼ୁ ରହିନାହିଁ, ଏ ଗର୍ଭ ତମ ଆଡ଼ୁ ହିଁ ରହିଛି, ତମେ ଏ ପିଲାର ବାପା। ସେହି ସମୟରେ ସୁନୀଲ ନିଜର ଭୁଲକୁ ବୁଝିପାରନ୍ତି। ଯେତେବେଳେ ତାଙ୍କ ଘରେ ସମସ୍ତେ ଏକଥା ଜାଣନ୍ତି ଆଉ ସମସ୍ତେ ବହୁତ ଖୁସି ହୁଅନ୍ତି, ସମସ୍ତେ ତ ଏହା ଭାବିବେ ନା କି ସୁନୀଲଙ୍କ ଦାଦା ହିଁ ଆଉଥରେ ବାପା ବନିବା ପାଇଁ ଯାଉଛନ୍ତି। କିନ୍ତୁ ସୁନୀଲ ଆଉ ତାଙ୍କ ଖୁଡ଼ି ହିଁ ଜାଣିଛନ୍ତି କି ଅସଲି କଥା କ'ଣ, ଅସଲି ସତ କ'ଣ। ସେ ସମୟରେ ସୁନୀଲ ନିଜ ଭୁଲକୁ ବୁଝିପାରନ୍ତି ଆଉ ସମସ୍ତଙ୍କ ଖୁସି ଦେଖି ତାଙ୍କ ମନ ଉଦାସ ହୋଇଯାଏ। ସେ ନିଜର ଭୁଲକୁ ବୁଝିପାରି ପଶ୍ଚାତାପ କରିବାକୁ ଲାଗନ୍ତି କି ସେ ସମସ୍ତଙ୍କୁ ଧୋକା ଦେଇ ଏତେ ବଡ଼ ଭୁଲ କାମ କେମିତି କରି ବସିଲେ, କେମିତି ସେ ନିଜ ବାପା ମାଆଙ୍କ ସଂସ୍କାରକୁ ଭୁଲିଗଲେ ଆଉ ତାଙ୍କ ଦାଦାଙ୍କ ସହିତ ଧୋକା ଦେଲେ, ତାଙ୍କ ବିଶ୍ୱାସରେ ଧୋକା ଦେଇ ତାଙ୍କ ନିଜ ସ୍ତ୍ରୀଙ୍କ ସହିତ, ତାଙ୍କ ଖୁଡ଼ିଙ୍କ ସହିତ ସେ କେମିତି ଏତେ ବଡ଼ ଖରାପ କାମ କରି ବସିଲେ, ଯାହାଫଳରେ କି ସେ ଏବେ ଗର୍ଭବତୀ। ଆଉ ଏଇ ଘଟଣା ପରେ ବି କାହା ମନରେ ବି କୌଣସି ସନ୍ଦେହ ନାହିଁ। ସମସ୍ତେ ଏ ଘଟଣାକୁ ନେଇକି ବହୁତ ଖୁସି ଅଛନ୍ତି। ତାଙ୍କ ଦାଦା ଏହା ଭାବୁଛନ୍ତି କି ସେ ଆଉଥରେ ବାପା ହେବା ପାଇଁ ଯାଉଛନ୍ତି ବୋଲି। ତେବେ ଏମିତି ସବୁ ଭାବି ଭାବି ସୁନୀଲ ବହୁତ ମନ ଦୁଃଖ କରନ୍ତି ଆଉ ସେଇଦିନ ଠାରୁ ସେ ଆଜି ପର୍ଯ୍ୟନ୍ତ ବି ନିଜ ମନର କଥା ଭୁଲେଇ ପାରିନାହାନ୍ତି। ଯେଉଁ ଘୃଣ୍ୟ କାମ ସେ କରି ବସିଥିଲେ ତାହାକୁ ନିଜ ମନରୁ କାଢ଼ି ପାରିନାହାନ୍ତି ଆଉ ସବୁବେଳେ ପଶ୍ଚାତାପ କରୁଛନ୍ତି। ଏହା ପରଠୁ ସୁନୀଲ କହିଛନ୍ତି କି ସେ ତାଙ୍କ ଖୁଡ଼ିଙ୍କ ସହିତ କେବେ ବି ଆଉ ଏମିତିକା ଭୁଲ କାମ କରିନାହାନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ସେଇ ଭୁଲରୁ ବାହାରି ପାରିନାହାନ୍ତି। ସେଥିପାଇଁ ସେ ଏ କାହାଣୀ ସମସ୍ତଙ୍କୁ ସେୟାର କରି ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ନିଜର ଯୌବନର ଉନ୍ମାଦନାରେ ଆସି ନିଜ ସମ୍ପର୍କୀୟମାନଙ୍କ ସହିତ ହେଉ କିମ୍ବା କୌଣସି ଝିଅ ବୋହୂଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି, ସେମାନେ ଏଥିପ୍ରତି ଦୂରେଇ ରୁହନ୍ତୁ। ଆଉ ସବୁ ପୁରୁଷ ବନ୍ଧୁମାନଙ୍କୁ ଏହା ଜଣାଇ ଦେବା ପାଇଁ ଚାହୁଁଛି କି ଯେଉଁମାନେ ବି ନିଜ ସ୍ତ୍ରୀଙ୍କୁ ସମୟ ଦେଉନାହାନ୍ତି, ନିଜ ସ୍ତ୍ରୀଙ୍କୁ ଅନ୍ୟ କେଉଁ ପୁରୁଷଙ୍କ ହାତରେ ଛାଡ଼ୁଛନ୍ତି, ସେମାନେ ଏଥିପ୍ରତି ସାବଧାନ ହୋଇଯାଆନ୍ତୁ। କାହିଁକିନା ଏଠି ତ ଆପଣମାନେ ଜାଣିସାରିବେଣି କି ଖୁଡ଼ି ପୁତୁରାଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଲା। ତେବେ ଆପଣମାନେ କାହା ସାଙ୍ଗରେ ଛାଡ଼ୁଛନ୍ତି ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ତେବେ ବନ୍ଧୁଗଣ, ଏହି କାହାଣୀ ମାଧ୍ୟମରେ ଆପଣମାନଙ୍କର ମତାମତ କ'ଣ ଆପଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା, ସୁନୀଲଙ୍କର ଥିଲା, ତାଙ୍କ ଖୁଡ଼ିଙ୍କର ଥିଲା ନା ତାଙ୍କ ଦାଦାଙ୍କର ଥିଲା, ଯିଏକି ତାଙ୍କ ସ୍ତ୍ରୀଙ୍କୁ ସୁନୀଲଙ୍କ ହାତରେ ପଠାଇଥିଲେ? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ଏମିତି ଏକ ନୂଆ କାହାଣୀ ସହିତ, ଏମିତି ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।